Glory, glory, glory. Yes, mighty Jesus. ଧନ୍ୟବାଦ, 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 ଧନ୍ୟବାଦ ହୋ ରାଜା, ଧନ୍ୟବାଦ ହୋ ରାଜା। ହାଲେଲୁୟା। ଆମେ ଅଳ୍ପ ସମୟ ନୀରବ ହେବା। ପ୍ରଭୁ ଜି ଆମମାନଙ୍କର ପ୍ରତ୍ୟେକ ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର। ଧନ୍ୟବାଦ ଦେଉଛୁ ଆଜିର ପ୍ରତ୍ୟେକ ଆରାଧନା ନିମନ୍ତେ, ଗୀତ ସଂହିତା ଅଧ୍ୟୟନ ନିମନ୍ତେ। ଆମେ ସମସ୍ତେ ଠିଆ ହେଇ ସମସ୍ତଙ୍କର ହସ୍ତକୁ ଉତ୍ତୋଳନ କରି ଆମେ ଅଳ୍ପ ସମୟ ଈଶ୍ୱରଙ୍କର ଗୌରବ କରିଥିବା ସକାଶେ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ଆରାଧନାକୁ ଶୁଣିଥିବା ସକାଶେ ପ୍ରଭୁ ଉତ୍ତର ଦେଇଥିବା ସକାଶେ ବିଶ୍ୱାସ କରି ଆରାଧନାକୁ ଯୀଶୁଙ୍କ ନାମରେ ଆମେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ଦୟାକରି।
ସବକୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଆଉ ବିଶେଷ କରି ଆଜିର ଦିନରେ ଯେ କି ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କଲେ, ଆହୁରି ତାଙ୍କରି ସାନ୍ନିଧ୍ୟରେ ଆମେମାନେ ସମସ୍ତେ ଉପସ୍ଥିତ ହେଇଛୁ ଅନେକ ଦୂର ଦୂରାନ୍ତରୁ। ଇଭେନ୍ ଆମେ ଯେତେବେଳେ ଦେଖୁ ପାଖାପାଖି ଅନେକ ଦୂରରୁ ଆମେ ଏଠାରେ ଆସିଛୁ। ସବୁଠାରୁ ଅଧିକ ଦୂର ଯୋଉଟାକି ଭାଲୁମୁଣ୍ଡାରୁ ଆମମାନଙ୍କର ମେହେର ବାବୁ, ଆମେ ବିଭିନ୍ନ ସ୍ଥାନରୁ ଆସିଛୁ। ଆଉ ଧନ୍ୟବାଦ ଦେବି ଆମର ଘଣ୍ଟିଗୁଡ଼ା ସନ୍ଧି ପାଇଁ ତାଙ୍କର ପରିବାର ସହିତ। ଆଉ ଧନ୍ୟବାଦ ଦେଉଛି କୁଞ୍ଜ ପରିବାର ପାଇଁ ଘଣ୍ଟିଗୁଡ଼ାରୁ। ସେ ଆସିନାହାନ୍ତି, କିନ୍ତୁ ତାଙ୍କର ପୁଅମାନଙ୍କୁ ଧରିକରି ମା ଆସିଛନ୍ତି। ଆଉ ଗତକାଲି ଅକସ୍ମାତ ଗୋଟେ ଦୁର୍ଘଟଣା, ଗତକାଲି ନା ପରଦିନ, ଶୁକ୍ରବାର ଦିନ ଏ ପ୍ରକାର ଗୋଟେ ଅକସ୍ମାତ ଘଟଣା, ଯାହାଦ୍ୱାରା କି ସେ ତାଙ୍କର ଗୋଡ଼ଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଆଉ ତାକୁ ତୁରନ୍ତ ହସ୍ପିଟାଲ ନିଆଯାଇଛି। ଆମେ ପ୍ରାର୍ଥନା କରୁଛୁ ସେ ପରିବାରକୁ ଶୀଘ୍ର ପ୍ରଭୁ ସୁସ୍ଥ କରନ୍ତୁ। ତାଙ୍କର ଯୋଉ ଗୋଡ଼ ଭାଙ୍ଗି ଯାଇଛି ଆକ୍ସିଡେଣ୍ଟ ଦ୍ୱାରା, ତାହା ଯେପରି ଶୀଘ୍ର ଯୋଡ଼ି ଯାଉ, ଏଥି ନିମନ୍ତେ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆମେ ପ୍ରାର୍ଥନା କରିବୁ, ନିଶ୍ଚିତ ଭାବରେ ପ୍ରଭୁ ଶୀଘ୍ର ତାଙ୍କୁ ସୁସ୍ଥ କରନ୍ତୁ। ଆଉ ଗୋଟେ ବିଷୟ କି ଆମ ପାଖରେ ନାହାନ୍ତି, କିନ୍ତୁ ସେ ହସ୍ପିଟାଲରେ ଅଛନ୍ତି। ତାଙ୍କର ଆଜି ଅପରେସନ, ଆଜି ଅପରେସନ ନା କାଲି ଥିଲା? କାଲି ହେଲା। କାଲି ଅପରେସନ କରିଲେ। ଗୋଟେ ପେଟ ନା କଣ ଗୋଟେ ରୋଗ, ଗୋଟେ ଛୋଟ ଯୋଉ ପେଟ ବ୍ୟଥା ପାଇଁ ବହୁତ କଷ୍ଟ ହଉଥିଲା। ଆଉ ଗତ ସପ୍ତାହରେ ସେ ସାକ୍ଷ୍ୟ ଦଉଥିଲେ, କିନ୍ତୁ ବ୍ୟଥା ସକାଶେ ତାଙ୍କୁ ହସ୍ପିଟାଲ ନେଇକରି ଅପରେସନ କରାହେଇଛି। ସେ ଯେପରି ସୁସ୍ଥତା ଆରୋଗ୍ୟତା ଲାଭ ପାଇଛନ୍ତି, ଶୀଘ୍ର ଯେପରି ତାଙ୍କର କ୍ଷତ ସ୍ଥାନ ଭଲ ହେବ ଆଉ ଶୀଘ୍ର ସେ ଫେରିବେ, ଏଥି ନିମନ୍ତେ ଆମେ ପ୍ରାର୍ଥନା କରିବା। ଆଉ ଅନେକ ଦୂର ଦୂରାନ୍ତରୁ ଯେଉଁମାନେ ଆସି ଅଛନ୍ତି, ଆମେ ସବୁ ବହୁତ ଜାତିର ଲୋକ, ଆମେ ଯେତେ ବି ସବୁ ଜାତିର ଲୋକ ଏଠାରେ ଅଛୁ। ହାଲେଲୁୟା, ହାଲେଲୁୟା। କାହିଁକି ଆମର ପ୍ରଭୁ କୋଉ ପ୍ରଭୁ ଅଟନ୍ତି? ସବୁ ଜାତିର ପ୍ରଭୁ ଅଟନ୍ତି। କାହିଁକି ବାଇବଲରେ ଗୋଟେ ବିଷୟ ଲେଖାଯାଇଛି, ଆମେ ଯେତେବେଳେ ଦେଖୁଛୁ ଯେ ମୁଁ ସବୁବେଳେ ବାରମ୍ବାର ଏ ବିଷୟକୁ ଉଲ୍ଲେଖ କରୁଛି, କହୁଛି, ଆମମାନଙ୍କର ପରମେଶ୍ୱର ଯିଏକି ସବୁ ଜାତିର ପ୍ରଭୁ ଅଟନ୍ତି, ସବୁ ଜାତିକୁ ସେ କଣ କରନ୍ତି? ପ୍ରେମ କରନ୍ତି। ତେବେ ସେଇ ପ୍ରଭୁଙ୍କ ନିକଟରେ ଆମେ ଅଛୁ। କେବଳ ମୁଁ କହୁଛି ତାହା ନୁହଁ, ପ୍ରମାଣ ସହିତ ବାଇବଲରେ ଲେଖା ଅଛି ଯେ ପ୍ରେରିତ ପୁସ୍ତକ ତାର 10 ଅଧ୍ୟାୟ ତାର 35 ଏବଂ 36 ପଦ ଯେତେବେଳେ ଆମେ ପାଠ କରୁ, ପ୍ରେରିତ ପୁସ୍ତକ ତାର 10 ଅଧ୍ୟାୟ 35 ଏବଂ 36 ପଦ, ଯାହାକୁ ଯଦି ମିଳେ ଟିକେ ଦୟାକରି ପଢି ଦିଅନ୍ତୁ।
କିନ୍ତୁ ପ୍ରତ୍ୟେକ ଜାତିରେ
କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି।
ଯେ କେହି ତାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାଙ୍କ ଏହା ମୁଁ ସତ୍ୟ ସେ ତ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
ସେ ତ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା
ଶାନ୍ତିର ସୁସମାଚାର ପ୍ରଚାର କରାଇ
ଶାନ୍ତିର ସୁସମାଚାର ପ୍ରଚାର କରାଇ
ଇସ୍ରାଏଲ ସନ୍ତାନମାନଙ୍କ ନିକଟକୁ
ଇସ୍ରାଏଲ ସନ୍ତାନ ମାନଙ୍କ ନିକଟକୁ ଏହି ବାକ୍ୟ ପ୍ରେରଣ କଲେ,
ଏହି ବାକ୍ୟ ପ୍ରେରଣ ସେହି ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ।
ସେହି ଯୀଶୁ ଖ୍ରୀଷ୍ଟ ହାଲେଲୁୟା। ସେଇ ଯୀଶୁ ଖ୍ରୀଷ୍ଟ, ଜୋରସେ ଟିକେ କହିବା, ସେଇ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସମସ୍ତଙ୍କର ପ୍ରଭୁ, ସବୁ ଜାତିର ପ୍ରଭୁ, ସମସ୍ତ ଲୋକଙ୍କର ପ୍ରଭୁ। ଆଉ ସେଇ ପ୍ରଭୁଙ୍କ ନିକଟରେ ଆଜି ଆମେ ପ୍ରତ୍ୟେକ ଜାତିର ଲୋକ ଆସି ଆମେ ପ୍ରଭୁଙ୍କ ନିକଟରେ ଉପାସନା କରୁଛୁ। ଶହ ଶହ କିଲୋମିଟର ଦୂରରୁ ଆମେ ଏଠାରେ ଉପସ୍ଥିତ ହେଇଛୁ। କାହିଁକି? ପ୍ରଭୁ ଆଶୀର୍ବାଦର କର୍ତ୍ତା ଅଟନ୍ତି। ହାଲେଲୁୟା। ପ୍ରଭୁ is the blessing God. ସେ ପ୍ରଭୁ ଆଶୀର୍ବାଦର କର୍ତ୍ତା ଅଟନ୍ତି। ଆମମାନଙ୍କର ପ୍ରତ୍ୟେକ ଆଶୀର୍ବାଦର ଯୋଗ୍ୟ ସେ ଆମମାନଙ୍କୁ ତିଆରି କରନ୍ତି, କାରଣ ସେ ଆଶୀର୍ବାଦ ତାଙ୍କ ପାଖରେ ଅଛି। ଆଉ ପରମେଶ୍ୱର ପ୍ରତିଜ୍ଞା ମଧ୍ୟ କରନ୍ତି। ସେ ପ୍ରତିଜ୍ଞା କରି ସେ କହନ୍ତି, ଯିଶାଇୟ ପୁସ୍ତକ ତାର 54 ଅଧ୍ୟାୟ 10 ପଦରେ ପ୍ରକାର ଲେଖାଯାଏ। ଯିଶାଇୟ ପୁସ୍ତକ 54 ଅଧ୍ୟାୟ ତାର 10 ପଦ, ଆମମାନଙ୍କୁ ପରମେଶ୍ୱର କହନ୍ତି, କି ପ୍ରକାର ବାକ୍ୟ ସେ ଆମମାନଙ୍କ ମଧ୍ୟରେ ପ୍ରେରଣ କରିଅଛନ୍ତି, ଟିକେ ଆମେ ଦେଖିବା।
ଯେହେତୁ ତୁମ ପ୍ରତି କରୁଣା
ଯେହେତୁ ତୁମ ପ୍ରତି କରୁଣା କରିଅଛନ୍ତି, ଯେଉଁ ସଦା ପ୍ରଭୁ ସେ କହନ୍ତି, ପର୍ବତଗଣ ବିଚଳିତ ହୋଇ ଘୁଞ୍ଚିଯିବ ଓ ଉପପର୍ବତଗଣ ଟଳିବ, ମାତ୍ର ଆମ୍ଭର ଦୟା ତୁମଠାରୁ ବିଚଳିତ ହେବ ନାହିଁ।
ଯେଉଁ ସଦା ସେ କହନ୍ତି, ପର୍ବତଗଣ ବିଚଳିତ ତୁମ୍ଭଠାରୁ
ହାଲେଲୁୟା।
ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ପରମେଶ୍ୱରଙ୍କର ଆଶୀର୍ବାଦ, ପରମେଶ୍ୱରଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର ପ୍ରେମ ଯେ ଆମ୍ଭମାନଙ୍କର ଉପରେ ଯାହା ସେ ପ୍ରକାଶ କରିଅଛନ୍ତି, ଆମମାନଙ୍କୁ ଯାହା ସେ ଦେଇଅଛନ୍ତି, ତାହା କଣ କରେ ନାହିଁ? କଦାପି ଟଳିବ ନାହିଁ ବା ଆମଠାରୁ ବିଚଳିତ ହେବ ନାହିଁ ବା ଘୁଞ୍ଚିଯିବ ନାହିଁ। ଆଉ ପରମେଶ୍ୱରଙ୍କର ଏହା ପ୍ରତିଜ୍ଞା ସେ ଆମମାନଙ୍କୁ ଦେଇଅଛନ୍ତି। ଆମ ଜୀବନରେ ଦୁଃଖ, କ୍ଲେଶ, ରୋଗ, ଯନ୍ତ୍ରଣା, ପୀଡ଼ା, ଏ ପ୍ରକାର ରୋଗ ଆସେ, କିନ୍ତୁ ଯେତେବେଳେ ଏଇ ସମସ୍ୟା ଯଦି ଆମମାନଙ୍କ ନିକଟରେ ଘେରେ, ତାହେଲେ ଆମମାନଙ୍କର ଗୋଟିଏ ଆଶା, ଆମେ ତାଙ୍କ ଉପରେ ଭରସା କରିବା। ହାଲେଲୁୟା। ଆମେ ତାଙ୍କ ଉପରେ କଣ କରିବା? ଗୋଟେ ଭରସା କରିବା, ବିଶ୍ୱାସ କରିବା। ଆଉ ବିଶ୍ୱାସ କରିବା ଦ୍ଵାରା ଆମମାନଙ୍କ ଜୀବନରେ କଣ ହୁଏ, ସେ ବିଷୟରେ ବାଇବଲ ହିଁ ପ୍ରକାଶ କରେ। ଆମେ ଯଦି ବିଶ୍ୱାସ କରିବା, ଆମ ଜୀବନକୁ ଯଦି ଆମେ ପ୍ରଭୁଙ୍କ ନିକଟରେ ନେଇବା, ପ୍ରଭୁଙ୍କ ନିକଟରେ ଦେବା, ତାହେଲେ ପରମେଶ୍ୱର ଆମମାନଙ୍କ ଜୀବନରେ କଣ କରିବେ? ସେ ଆଶୀର୍ବାଦ କରିବେ। କାରଣ ବାଇବଲରେ ଲେଖାଯାଇଛି, ମାଥିଉ ପୁସ୍ତକ ତାର 21 ଅଧ୍ୟାୟ 22 ପଦରେ ପ୍ରକାର ଲେଖାଯାଏ। ମାଥିଉ ରଚିତ ସୁସମାଚାର 21 ଅଧ୍ୟାୟ ତାର 22 ପଦ, ବାଇବଲ ଆମକୁ ପ୍ରମାଣ କରେ, ସେ ପ୍ରତିଜ୍ଞା କରନ୍ତି।
ପୁଣି ବିଶ୍ୱାସ କରି ପ୍ରାର୍ଥନାରେ
ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେଇ ସବୁ ପାଇବ।
ଯାହା କିଛି ମାଗିବ, ସେହି ସବୁ ପାଇବ।
ହାଲେଲୁୟା। ବିଶ୍ୱାସରେ ଯାହା କିଛି ମାଗିବ, ବିଶ୍ୱାସ ଦ୍ୱାରା ଯାହା କିଛି ଯଦି ଆମେ ମାଗିବା, କାହା ନିକଟରେ? ଯାହା ନିକଟରେ ଆମେ ଉପସ୍ଥିତ ହେଉଛୁ, ଯାହାଙ୍କୁ ଆମେ ପ୍ରଭୁ ବୋଲି ସ୍ୱୀକାର କରୁଛୁ, ଯେ ଆମମାନଙ୍କ ରୋଗକୁ ଖଣ୍ଡନ କରନ୍ତି, ଆମର ରୋଗ ଦୁଃଖକୁ ସେ ଯନ୍ତ୍ରଣା ପୀଡ଼ାକୁ ଦୂର କରନ୍ତି, ଆମମାନଙ୍କୁ ନୂଆ ଜୀବନ ଦିଅନ୍ତି, ଆମମାନଙ୍କୁ ନୂଆ ସ୍ୱଭାବ ନୂତନ ଭାବରେ ଗଠନ କରିବା ପାଇଁ ତାଙ୍କ ପାଖରେ ଯୋଉ ଦାୟିତ୍ୱ, ଯୋଉ ଭାର ରହିଛି, ସେଇ ପରମେଶ୍ୱର କହନ୍ତି, ବିଶ୍ୱାସ ଯଦି କରିବ ତାହେଲେ ତୁମ ଜୀବନରେ ଆଶୀର୍ବାଦ ହେବ। ହାଲେଲୁୟା। ବିଶ୍ୱାସୀ ପକ୍ଷରେ କୌଣସି ବିଷୟ ଅସମ୍ଭବ ନୁହଁ, ସବୁ ସମ୍ଭବ। ଚାହେ ଯେକୌଣସି ପରିସ୍ଥିତି ଆମ ଜୀବନରେ ଥାଉ ନା କାହିଁକି, ଯେକୌଣସି ରୋଗରେ ଆମେ ଆକ୍ରାନ୍ତ ଥାଉନ୍ତୁ ନା କାହିଁକି, ଯେକୌଣସି ବିଷୟ ପ୍ରତି ଆମମାନଙ୍କର ଜୀବନରେ ଅଭାବ ଥାଉ, ସେଇ ସବୁ ବିଷୟ ଦେବା ପାଇଁ ସେ କଣ କରନ୍ତି? ସେ ଇଚ୍ଛା କରନ୍ତି। ଆଉ ସେଇ ପ୍ରଭୁ କହନ୍ତି, ଯୋହନ ଲିଖିତ ସୁସମାଚାର ତାର 20 ଅଧ୍ୟାୟ ତାର 31 ପଦ ଏ ପ୍ରକାର ଲେଖାଯାଏ। ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ ତାର 31 ପଦ, ସେ ସ୍ୱୟଂ ପ୍ରଭୁ କହନ୍ତି,
କିନ୍ତୁ ତୁମେମାନେ ଯେପରି ବିଶ୍ୱାସ କର ଯେ
କିନ୍ତୁ ତୁମ୍ଭେମାନେ ଯେପରି ବିଶ୍ୱାସ କର ଯେ
ଯୀଶୁ ଈଶ୍ୱରଙ୍କ ପୁତ୍ର
ଯୀଶୁ ଈଶ୍ୱରଙ୍କର ପୁତ୍ର ଓ ଖ୍ରୀଷ୍ଟ ଅଟନ୍ତି,
ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମେମାନେ
ବିଶ୍ୱାସ କରି ଯେପରି ତୁମ୍ଭେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଇଥି ନିମନ୍ତେ ସମସ୍ତ ଲେଖାଯାଇଅଛି।
ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏ ସମସ୍ତ ଲେଖାଯାଇଅଛି।
ହାଲେଲୁୟା। କେବଳ ରୋଗରୁ ଯେ ଆପଣ ପରିତ୍ରାଣ ପାଇ ମୁକ୍ତି ପାଇବେ ତାହା ନୁହଁ, ଦୁଃଖରୁ, ଯନ୍ତ୍ରଣା, ପୀଡ଼ାରୁ ଯେ ଆପଣ ଉଦ୍ଧାର ପାଇବେ ତାହା ନୁହଁ, ଆପଣଙ୍କର ଜୀବନରେ ଗୋଟେ ନୂତନ ଜୀବନ, ଗୋଟେ ଜୀବନ ମଧ୍ୟ ପ୍ରଭୁ ସଂଯୁକ୍ତ କରିବା ପାଇଁ ଇଚ୍ଛା କରନ୍ତି। ହାଲେଲୁୟା। ତାହା କେବଳ ସେଇ ଜୀବନ କେବଳ ଖ୍ରୀଷ୍ଟଙ୍କ ଠାରେ ଅଛି, ଖ୍ରୀଷ୍ଟଙ୍କ ଠାରେ ଲୁପ୍ତ ଅଛି। ଆଉ ସେଇ ଜୀବନ ପ୍ରଭୁ ଯୀଶୁ, କେବଳ ଯୀଶୁ ହିଁ ଦେବା ପାଇଁ ଜଗତକୁ ସେ ଆଗମନ କଲେ ଆଉ ସେଇ ଜୀବନ ଆଜି ଦେଇଦେଲେ, ଯଦ୍ୱାରା କି ଆମେ ମାନେ କଣ ହେବୁ? ଆମେ ଜୀବନ ପାଇବୁ, ଆମେ ତାଙ୍କର ସହିତ ରହିବୁ, ତାଙ୍କ ରାଜ୍ୟର ସାମିଲ ହେବୁ, ତାଙ୍କ ନିକଟରେ ଅର୍ଥାତ୍ ତାଙ୍କ ସହିତ ବାସ କରିବୁ। ଏହା ପରମେଶ୍ୱରଙ୍କର ଯୋଜନା ଅଛି। Praise the Lord. Hallelujah. ତେଣୁ ଆମେ ସେଇ ଜୀବନ ଅର୍ଥାତ୍ ସେଇ ଆଧାରକୁ ଯଦି ଆମେ ଗ୍ରହଣ କରିବା, ସେଇ ଆଧାରକୁ ଯଦି ଆମେ ମାନିବା, ତାହେଲେ ନିଶ୍ଚିତ ଭାବରେ ଆମ ପାଖରେ କଣ ହେବ? ଆମ ପାଖରେ ଜୀବନ ହେବ, ରୋଗ ଆମ ଠାରୁ ଚାଲିଯିବ। କାରଣ ବାଇବଲ ଆମମାନଙ୍କୁ ପ୍ରକାଶ କରୁଛି, ଯାକୁବ ପୁସ୍ତକ 2 ଅଧ୍ୟାୟ ତାର 19 ପଦରେ ପ୍ରକାର ଲେଖାଯାଇଛି, ଜଗତରେ ଅନେକ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ତ ବିଶ୍ୱାସ କରନ୍ତି, ବିଶ୍ୱାସୀ ପକ୍ଷରେ ସମସ୍ତ ବିଷୟ ସମ୍ଭବ ନୁହଁ, ତାହା ସମ୍ଭବ ଅଟେ। କାରଣ ବିଶ୍ୱାସ ଯେ ଆମେ କରୁଛୁ ତାହା ନୁହଁ, ଏଇ ଜଗତର ଦେବତା ମାନେ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରନ୍ତି। Hallelujah, hallelujah. ଯାକୁବ ପୁସ୍ତକ 2 ଅଧ୍ୟାୟ 19 ପଦରେ ପ୍ରକାର ଲେଖାଯାଏ। ଯାକୁବ ପୁସ୍ତକ 2 ଅଧ୍ୟାୟ 19 ପଦ।
ଈଶ୍ୱର ଯେ ଏକମାତ୍ର,
ଈଶ୍ୱର ଯେ ଏକମାତ୍ର, ଏହା ତୁମ୍ଭେ ବିଶ୍ୱାସ କରୁଅଛ, ଭଲ କଥା।
ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି
ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି।
ଥରହର
Hallelujah, hallelujah. ଭୂତମାନେ ମଧ୍ୟ କଣ କରନ୍ତି? ବିଶ୍ୱାସ କରନ୍ତି, କାରଣ ଯୀଶୁ ହିଁ ପ୍ରଭୁ ଅଟନ୍ତି, ଯୀଶୁ ହିଁ ଜଗତର ଉଦ୍ଧାରକର୍ତ୍ତା, ଯୀଶୁ ହିଁ ମୁକ୍ତିଦାତା, ଯୀଶୁ ହିଁ ଆରୋଗ୍ୟକାରୀ, ଯୀଶୁ ହିଁ ସମସ୍ତ ବ୍ୟବସ୍ଥା ବିଧାନ, ସମସ୍ତ ମଙ୍ଗଳକାରୀ। ଏହା କିଏ ଜାଣେ? ଏହା ଭୂତମାନେ, ପ୍ରେତମାନେ ମଧ୍ୟ ଜାଣନ୍ତି। Hallelujah, hallelujah. ଯୋଉ ପ୍ରେତମାନେ ଆଜି ଆମମାନଙ୍କୁ ଦୁଃଖ ଦିଏ, ଯନ୍ତ୍ରଣା ଦିଏ, ପୀଡ଼ା ଦିଏ, କଷ୍ଟ ଦିଏ, ଏ ପର୍ଯ୍ୟନ୍ତ ଆମମାନଙ୍କର ଜୀବନକୁ ବିଚ୍ଛିନ୍ନ କରିଦେଇଥାଏ, ଆମମାନଙ୍କର ପରିବାରକୁ ନଷ୍ଟ କରେ, ଆମ ପରିବାର ମାନଙ୍କ ଜୀବନରେ ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ା ଦେଇ, ଆମମାନଙ୍କୁ ଦୁଃଖ ଦେଇ, ଅନେକ ପ୍ରକାର ପୀଡ଼ା ଜୀବନରେ ଆମମାନଙ୍କୁ ସଂଘର୍ଷ କରିବାକୁ ଦିଏ। କିନ୍ତୁ ମୋର ପ୍ରଭୁ କହନ୍ତି, ଏଇ ସମସ୍ତ ସଂଘର୍ଷରୁ କଣ କରିବା? ଆମେ ଉଦ୍ଧାର କରିବା। ହାଲେଲୁୟା। ସେଠି ପ୍ରଭୁ ଯୀଶୁ ଗୋଟେ ଡାକରା ଦେଇଛନ୍ତି। ମାଥିଉ ରଚିତ ସୁସମାଚାର 11 ଅଧ୍ୟାୟ ତାର 28 ପଦରେ ଏ ପ୍ରକାର ଲେଖାଯାଏ। ମାଥିଉ ରଚିତ ସୁସମାଚାର 11 ଅଧ୍ୟାୟ ତାର 28 ପଦ, ପ୍ରଭୁ ଘୋଷଣା କରିଅଛନ୍ତି, ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ପରିବାରକୁ ଆଜି ପ୍ରଭୁ ଯୀଶୁ କଣ କରୁଛନ୍ତି? ଆହ୍ୱାନ କରୁଛନ୍ତି, ଆଜି ସମସ୍ତଙ୍କୁ ନିମନ୍ତ୍ରଣ କରୁଛନ୍ତି। ଆଉ ସେଇ ନିମନ୍ତ୍ରଣ ଏହା ଅଟେ, ସେ କହିଅଛନ୍ତି, ଆମେ ଟିକେ ପଢିବା।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ
ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକେ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।
ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ
ହାଲେଲୁୟା। ଏଠାରେ କହୁଅଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ। ହାଲେଲୁୟା। ଆଜି ପ୍ରଭୁ ଡାକରା ଦଉଛନ୍ତି ଆଜି ଲୋକଙ୍କୁ, ଆଜି ଜଗତକୁ ସେ ଜଣାଉଛନ୍ତି, କେବଳ ମୋ ଠାରେ କଣ ଅଛି? ଜୀବନ ଅଛି। ମୋ ଠାରେ କଣ ଅଛି? ଶକ୍ତି ଅଛି। ମୁଁ ଯଦି ଆପଣମାନେ ଯଦି ମୋ ନାମରେ ଯଦି ବିଶ୍ୱାସ କରିବେ, ମତେ ଯଦି ବିଶ୍ୱାସ କରିବେ, ତାହେଲେ କଣ ହେବ? ତୁମେ ଯାହା ମାଗିବ ତାହା ସଫଳ ହେବ। Hallelujah, hallelujah. ଆମେ ଯାହା ମାଗିବା, ଯାହାର ଅର୍ଥ ହେଉଛି ଆମମାନଙ୍କର ଆବଶ୍ୟକତା ଅନୁସାରେ ଆମେ ଯଦି ମାଗିବା, ତାହେଲେ ସେ କଣ କରିବେ? ଆମମାନଙ୍କର ବିଶ୍ୱାସକୁ ଦେଖିବେ। ଆମମାନଙ୍କର ବିଶ୍ୱାସକୁ ଦେଖି ସେ କଣ କରିବେ? ଆମମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ଯେତେବେଳେ ଦାଉଦ ମହାରାଜାଙ୍କ ଜୀବନରେ ଆମେ ଦେଖୁ, ଗୀତ ସଂହିତା 27 ଅଧ୍ୟାୟ ତାର 13 ପଦରେ ପ୍ରକାର ଲେଖାଯାଏ, ସେ କହିଅଛନ୍ତି, ଆଉ ଏ ପ୍ରକାର ଗୋଟେ ବହୁତ ସୁନ୍ଦର ଗୋଟେ ଘୋଷଣା ଦେଇଅଛନ୍ତି। ଗୀତ ସଂହିତା 27 ଅଧ୍ୟାୟ ତାର 13 ପଦ।
ମୁଁ ଜୀବିତ ମାନଙ୍କ ଦେଶରେ
ମୁଁ ଜୀବିତ ମାନଙ୍କ ଦେଶରେ
ସଦାପ୍ରଭୁଙ୍କର ମଙ୍ଗଳ ଭାବ
ସଦା ପ୍ରଭୁଙ୍କର ମଙ୍ଗଳ ଭାବ ଦେଖିବାକୁ ବିଶ୍ୱାସ କରିନଥିଲି,
ଦେଖିବାକୁ ବିଶ୍ୱାସ କରି ମୂର୍ଚ୍ଛିତ ହୋଇଥାନ୍ତି।
ମୂର୍ଚ୍ଛିତ ହୋଇଥାନ୍ତି। ହାଲେଲୁୟା। ଯଦି ମୁଁ ପ୍ରଭୁଙ୍କ ଉପରେ ଯଦି ବିଶ୍ୱାସ କରିନଥାନ୍ତି, ତାହେଲେ ମୁଁ ମୂର୍ଚ୍ଛିତ ହେଇଯାଇଥାନ୍ତି, ମୁଁ ମରି ଯାଇଥାନ୍ତି, ମୁଁ ଆଉ ଏ ଜଗତ ମଧ୍ୟରେ ମୁଁ ଆଉ ରହିନଥାନ୍ତି। କିନ୍ତୁ ମୁଁ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆଜି ମୁଁ ବଞ୍ଚିଛି ବୋଲି ଜଣେ ଲୋକ କହୁଛନ୍ତି। ହାଲେଲୁୟା। ଆଜି ମଧ୍ୟ ଆମମାନଙ୍କର ଅନେକ ଭକ୍ତମାନେ ଅଛନ୍ତି, ଯେଉଁମାନେ କି ବିଶ୍ୱାସ ଦ୍ୱାରା ଆଜି ଅନେକ ଉପଲବ୍ଧ କରିଅଛନ୍ତି, ଅନେକ ଆଶୀର୍ବାଦ ଲାଭ କରିଅଛନ୍ତି, ଯେଉଁମାନେ କେବଳ ଖ୍ରୀଷ୍ଟଙ୍କୁ ବିଶ୍ୱାସ ଦ୍ୱାରା ଅନେକ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାରୁ ସେ କଣ ହେଇଅଛନ୍ତି? ଉଦ୍ଧାର ପାଇଅଛନ୍ତି। Praise the Lord. ଆଜି ଆମମାନଙ୍କ ମଧ୍ୟରେ ଏ ପ୍ରକାର ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କର ସାକ୍ଷ୍ୟ ଜୀବନ, ଯେଉଁମାନଙ୍କର ବିଶ୍ୱାସ ଜୀବନରେ ପରମେଶ୍ୱର ଆଶୀର୍ବାଦ କଲେ, ମୃତ୍ୟୁ ମୁଖରୁ, ରୋଗରୁ, କଷ୍ଟରୁ ସେ ଉଦ୍ଧାର ପାଇଅଛନ୍ତି। Praise the Lord. Hallelujah. ତେଣୁକରି ପ୍ରଭୁଙ୍କ ପାଖରେ କଣ ଅଛି? ସକ୍ଷମ ଅଛି। ପ୍ରଭୁଙ୍କ ଠାରେ ବଳ ଅଛି। ମୁଁ ଆପଣଙ୍କୁ ଏ ବିଷୟ କହୁଛି, ଆପଣ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ। What may be in your life, what may be situation in your family, ଆପଣଙ୍କର ପାରିବାରିକ ଜୀବନରେ, ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଯେଡ଼େ ବଡ଼ ସମସ୍ୟା ହଉଥାଉ ନା କାହିଁକି, ଯେକୌଣସି ଜୀବନରେ ଆପଣ ଯୋଡ଼ି ଥାଉନ୍ତୁ ନା କାହିଁକି, ଆପଣ ଯେଡ଼େ ବଡ଼ ଅପରାଧୀ ହୁଅନ୍ତୁ ନା କାହିଁକି, ଯେଡ଼େ ବଡ଼ ହତ୍ୟାକାରୀ ହୁଅନ୍ତୁ ନା କାହିଁକି, ଯେଡ଼େ ବଡ଼ ପାପୀ ହୁଅନ୍ତୁ ନା କାହିଁକି, ଯେଡ଼େ ବଡ଼ ଅଧର୍ମୀ ହୁଅନ୍ତୁ ନା କାହିଁକି, କେବଳ ଖ୍ରୀଷ୍ଟଙ୍କ ଠାରେ ସମସ୍ତ ବିଷୟ ସମ୍ଭବ ହୁଏ। ହାଲେଲୁୟା। ସମସ୍ତ ବିଷୟ ନିରାପଦ ହୁଏ, ସମସ୍ତ ବିଷୟ ଆରୋଗ୍ୟତାରେ ପୂର୍ଣ୍ଣ ହୁଏ, ସମସ୍ତ ବିଷୟ ଉତ୍ତମତା ହିଁ ପ୍ରକାଶ କରେ। ଯେଉଁମାନେ ତାଙ୍କ ଠାରେ ଭରସା କରନ୍ତି, ଯେଉଁମାନେ ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି, ସେ ସମସ୍ତଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରନ୍ତି। Praise the Lord. Hallelujah. କାରଣ ସେ ଆଶୀର୍ବାଦର କର୍ତ୍ତା ଅଟନ୍ତି। ଏଥିପାଇଁ ସେ ଆଶୀର୍ବାଦ ଦିଅନ୍ତି, କାରଣ ଆମେମାନେ ମନୁଷ୍ୟ ଅଟୁ।
Praise the Lord. ଆମ ଜୀବନରେ ଅନେକ କଷ୍ଟ ଥିଲା, ଅନେକ ଆପଦ ବିପଦ ଦୁର୍ଘଟଣା ଥିଲା, ଅନେକ ଜୀବନରେ ଆମମାନଙ୍କର ପ୍ରତ୍ୟେକ ପାଦର ଗତିରେ ଆମମାନଙ୍କୁ ଚାଲିବାର ସକ୍ଷମ ମଧ୍ୟ ନଥିଲା। କାରଣ ମନୁଷ୍ୟ ଜୀବନରେ ଏ ପ୍ରକାର ବିପତ୍ତି, ଏ ପ୍ରକାର ରୋଗ, ଏ ପ୍ରକାର ସମସ୍ୟା ମନୁଷ୍ୟ ଗତି କରୁଥିଲେ, ଆଉ ତାହା ପରମେଶ୍ୱର ଦେଖିଲେ। ହାଲେଲୁୟା। ପରମେଶ୍ୱର କଣ କଲେ? ମନୁଷ୍ୟକୁ ଦେଖିଲେ ପରମେଶ୍ୱର। ମନୁଷ୍ୟ ଯେତେବେଳେ ଜୀବନରେ ଅଶାନ୍ତି ଆସିଲା, ଦୁଃଖ ଆସିଲା, କଷ୍ଟ ଆସିଲା, ନିରାପଦରେ ଯେତେବେଳେ ଏମାନେ ଗମନ କରିବାକୁ ଯେତେବେଳେ ଆରମ୍ଭ କଲେ, ସେଇ ସମୟରେ ପରମେଶ୍ୱର ନିରାଶ ଜୀବନକୁ ଆଶା ଜୀବନରେ ପରିଣତ କରିବା ପାଇଁ ଆପଣା ପୁତ୍ର ଅର୍ଥାତ୍ ଆପଣା ଦକ୍ଷିଣ ହସ୍ତକୁ ପୃଥିବୀକୁ ପଠାଇଲେ। ହାଲେଲୁୟା। ଯିଶାଇୟ ପୁସ୍ତକରେ ଲେଖାଯାଇଛି, ଯିଶାଇୟ ପୁସ୍ତକ ତାର 49 ତାର 16 ପଦରେ ପ୍ରକାର ଲେଖାଯାଏ, ଆହୁରି ସେ ଦେଖିଲେ ଯେ
ଆହୁରି ସେ ଦେଖିଲେ ଯେ କୌଣସି ପୁରୁଷ ବର୍ତ୍ତମାନ ନାହିଁ,
କୌଣସି ପୁରୁଷ ବର୍ତ୍ତମାନ ନାହିଁ, ଆଉ ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ।
ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ। ଏହେତୁ ତାଙ୍କର ନିଜ ବାହୁ ତାହାଙ୍କ ନିମନ୍ତେ ପରିତ୍ରାଣ ସାଧନ କଲା, ପରିତ୍ରାଣ ସାଧନ କଲା ଓ ତାହାଙ୍କର ଧାର୍ମିକତା ହିଁ।
ଏହେତୁ ତାହାଙ୍କ ନିଜ ବାହୁ ତାହାଙ୍କ ନିମନ୍ତେ ପରିତ୍ରାଣ ସାଧନ କଲା, ଆଉ ତାହାଙ୍କର ଧାର୍ମିକତା ହିଁ ତାହାଙ୍କୁ ଧରି ରଖିଲା। ହାଲେଲୁୟା। ପରମେଶ୍ୱର ଯୋଜନା କଲେ ଏ ପ୍ରକାର ଗୋଟିଏ ମନୁଷ୍ୟ ପୃଥିବୀରେ ଅଛନ୍ତି କି ନାହିଁ, ଯେ କି ମଧ୍ୟସ୍ଥ ଅର୍ଥାତ୍ ମିଡିଏଟର ହୋଇ ମୋ ସହିତ ସମ୍ପର୍କ କରିବେ, ମୋ ସହିତ କଥାବାର୍ତ୍ତା କରିବେ। କାରଣ ମନୁଷ୍ୟ ଏ ପ୍ରକାର ଦୁର୍ଦ୍ଦାନ୍ତ, ଏ ପ୍ରକାର କଳହ, ଏ ପ୍ରକାର ପାପରେ ରହିତ, ପାପରେ ଜୀବନ କାଟୁଥିଲେ, ଯଦ୍ୱାରା କି ପରମେଶ୍ୱରଙ୍କ ସହିତ ତାଙ୍କର ସମ୍ବନ୍ଧ କଟିଗଲା। ପରମେଶ୍ୱର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ଏ ପ୍ରକାର ଗୋଟେ ବିଚ୍ଛିନ୍ନ, ଏ ପ୍ରକାର ଗୋଟେ ଦୂରତା ହେଲା, ଯଦ୍ୱାରା କି ପରମେଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ଗୋଟେ ଫାଟ, ଗୋଟେ ଦିବାର ସହିତ ଗୋଟେ କାନ୍ଥ ପରି ରହିଗଲା, ଯଦ୍ୱାରା କି ମନୁଷ୍ୟମାନେ ନିଜର ଜୀବନରେ ସୁଖ ବଦଳରେ ସେମାନେ ଦୁଃଖରେ ଆକ୍ରାନ୍ତ ହେଲେ, ରୋଗରେ, କଷ୍ଟରେ, ଆପଦ ବିପଦରେ, ଏ ପ୍ରକାର କି ଅନେକ ଅନେକ ଯନ୍ତ୍ରଣା ପୀଡ଼ା ଦ୍ୱାରା ଯେତେବେଳେ ସେମାନେ ଅଭାବଗ୍ରସ୍ତ ହେଲେ, ସେହି ସମୟରେ ପରମେଶ୍ୱର ଅନେକ ଭଗବାନ ଅର୍ଥାତ୍ ଅନେକ ପ୍ରଭୁମାନଙ୍କୁ ଜଗତକୁ ପଠାଇଲେ। Hallelujah, hallelujah. ଏ ଜଗତକୁ ପ୍ରଭୁମାନଙ୍କୁ ପଠାଇବାର ଉଦ୍ଦେଶ୍ୟ କାରଣ ସେ ପ୍ରଭୁମାନଙ୍କୁ ପଠାଇଲେ ଏଥିପାଇଁ, କାରଣ ଜଗତ ଯେପରି ପରିତ୍ରାଣ ପାଇବ, ଜଗତ ଯେପରି ଉଦ୍ଧାର ପାଇବ, ଜଗତର ଲୋକମାନେ ଯେପରି ମୁକ୍ତି ପାଇବେ, ଜଗତର ଲୋକମାନେ ଯେପରି ଜୀବନ ପାଇବେ, ଜଗତ ଯେପରି ମୃତ୍ୟୁ ନ ହୋଇ ଜୀବନରେ ପ୍ରବେଶ କରିବେ, ଏହା ପରମେଶ୍ୱରଙ୍କର ଯୋଜନା ହେଲା। ଆଉ ତେଣୁକରି ବାଇବଲରେ ଲେଖାଯାଇଛି, ଯିଶାଇୟ ପୁସ୍ତକ ତାର 26 ଅଧ୍ୟାୟ ତାର 13 ପଦରେ ପ୍ରକାର ଲେଖାଯାଏ। ଯିଶାଇୟ ପୁସ୍ତକ 26 ଅଧ୍ୟାୟ ତାର 13 ପଦ।
ହେ ସଦାପ୍ରଭୁ, ଆମ୍ଭମାନଙ୍କ ପରମେଶ୍ୱର,
ହେ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର, ତୁମ୍ଭ ଛଡା ଅନ୍ୟ ପ୍ରଭୁମାନେ ଆମ୍ଭମାନଙ୍କ ଉପରେ ରାଜତ୍ୱ କରିଥିଲେ, ମାତ୍ର କେବଳ ଆମ୍ଭେ
ତୁମ୍ଭ ଛଡ଼ା ଅନ୍ୟ ରାଜତ୍ୱ କରିଥିଲେ, ମାତ୍ର କେବଳ ତୁମ୍ଭ ନାମ କୀର୍ତ୍ତନ କରିବା।
ତୁମ ନାମର କୀର୍ତ୍ତନ କରିବା।
ସେମାନେ ମରିଅଛନ୍ତି, ସେମାନେ ଆଉ ଜୀବିତ ହେବେ ନାହିଁ, ସେମାନେ ମୃତ ହୋଇଅଛନ୍ତି, ସେମାନେ ଉଠିବେ ନାହିଁ।
ସେମାନେ ମରିଅଛନ୍ତି, ସେମାନେ ଆଉ ଜୀବିତ ହେବେ ନାହିଁ, ସେମାନେ ମୃତ ହୋଇଅଛନ୍ତି, ସେମାନେ ଉଠିବେ ନାହିଁ।
ଏହେତୁ ତୁମ୍ଭେ
ଏହେତୁ ତୁମ୍ଭେ ସେମାନଙ୍କୁ ପ୍ରତିଫଳ ଦେଇ ସଂହାର କରିଅଛ ଓ ସେମାନଙ୍କର ସ୍ମରଣ ଲୁପ୍ତ କରିଅଛ।
ସଂହାର କରିଅଛ ଓ ସେମାନଙ୍କ ସ୍ମରଣ ଲୁପ୍ତ କରିଅଛ।
Hallelujah, hallelujah. ଆଜି ପ୍ରତ୍ୟେକ ଶାସ୍ତ୍ର, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଶାସ୍ତ୍ର ଏହା ପ୍ରମାଣ କରେ ଯେ ଏ ପ୍ରକାର ଜଣେ ବ୍ୟକ୍ତି ଅଛନ୍ତି ଯେ କି ମୃତ୍ୟୁରୁ ମାନେ ପୁନରୁତ୍ଥିତ ହୋଇଅଛନ୍ତି। Hallelujah, hallelujah. ଏ ପ୍ରକାର ଶାସ୍ତ୍ର, ସବୁ ଶାସ୍ତ୍ର କହୁଅଛି। କେବଳ ଗୋଟିଏ ବାଇବଲ ଯେ ପ୍ରମାଣ କରୁଛି ଯୀଶୁଙ୍କ ବିଷୟରେ ତାହା ନୁହଁ। ଆଜି ଆମର ଋଗ୍ବେଦ କହୁଅଛି ଓମ୍ କନ୍ୟା ସୁତାୟ ନମଃ। ହାଲେଲୁୟା। ଆଜି ଋଗ୍ବେଦ କହୁଛି ଓମ୍ କୃଷିଆ ନମଃ, ଓମ୍ ସୁଲିଆ ନମଃ। ତାପରେ ଆଉ ଗୋଟେ ବିଷୟ ଲେଖାଯାଇଛି ସୁନ୍ଦର ଭାବରେ, ଓମ୍ ମୃତ୍ୟୁଞ୍ଜୟ ନମଃ। ହାଲେଲୁୟା। ଏ ଋଗ୍ବେଦର ପରିଭାଷା, ଏ ଋଗ୍ବେଦର ଉତ୍ତମତା ଏହା ପ୍ରକାଶ କରୁଅଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ଅଛନ୍ତି? ସେ ମୃତ୍ୟୁମାନଙ୍କ ମଧ୍ୟରୁ ଜୀବିତ ହେଇଅଛନ୍ତି। ଏଣୁ ସେ ଜୀବିତ ହେଇଥିବା କାରଣରୁ ଆଜି ପ୍ରତ୍ୟେକଙ୍କୁ ଜୀବନ ଦେବା ନିମନ୍ତେ ଆଉ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ ସେଇ ଲୋକ ଜୀବନ ପାଇବା, ଏହା ପ୍ରମାଣ ବାଇବଲ ପ୍ରକାଶ କରୁଛି।
ହାଲେଲୁୟା। ଆପଣଙ୍କର ଜୀବନରେ, ମୋର ଜୀବନରେ ଯେକୌଣସି ଦୁଃଖ, ରୋଗ, ଯନ୍ତ୍ରଣା, ପୀଡ଼ା ଆସୁନା କାହିଁକି, ଆମେ ଯେଡ଼େ ବଡ଼ ସମସ୍ୟାରେ ଥିଲେ ମଧ୍ୟ ଯଦି ଯୀଶୁଙ୍କର ନାମକୁ ଯଦି ଆମେ ନେବା, ଯୀଶୁ ପ୍ରଭୁ ବୋଲି ଆମେ କହିବା, ତାହେଲେ ଆମର ସବୁ ପ୍ରକାର ରୋଗ ଦୂର ହେବ। Praise the Lord. Hallelujah. ସମସ୍ୟା ଦୂର ହେବ। କାରଣ ଭୂତମାନେ ମଧ୍ୟ ଯୀଶୁଙ୍କୁ କଣ କରନ୍ତି? ପ୍ରଭୁ ବୋଲି ଥରହର ହୁଅନ୍ତି। ଯୀଶୁଙ୍କ ନାମ ଶୁଣିବା ମାତ୍ରେ ଭୂତ ଲୋକ, ଭୂତ ପ୍ରେତ ଅର୍ଥାତ୍ ଦେବତା ମାନେ କଣ କରନ୍ତି? ଚିତ୍କାର କରନ୍ତି। କାରଣ ଯୀଶୁ ନାମ ହଉଛି ଜୀବିତ ନାମ ଅଟେ। Praise the Lord. ଆଉ ସେଇ ନାମ ଦ୍ଵାରା ଆଜି ଆମମାନଙ୍କର ଜୀବନରେ ଆଶୀର୍ବାଦ ଆସେ ଏଥିପାଇଁ, କାରଣ ସେଇ ନାମରେ କଣ ଅଛି? ମୁକ୍ତି ଅଛି। ସେଇ ନାମରେ ପାପ କ୍ଷମା ଅଛି, ସେଇ ନାମରେ ଜୀବନ ଅଛି। Praise the Lord. କାହିଁକି ସେଇ ନାମରେ ଜୀବନ ଅଛି? ବାଇବଲ ପ୍ରକାଶ କରୁଛି, ଯେତେବେଳେ ଆମେ ଦେଖୁ ହିତୋପଦେଶ ତାର 8 ପର୍ବ, ହିତୋପଦେଶ 8 ପର୍ବ ତାର 35 ପଦରେ ଲେଖାଯାଏ,
ଯେହେତୁ ଯେ ମୋତେ ପାଏ,
ଯେହେତୁ ଯେ ମତେ ପାଏ ସେ ଜୀବନ ପାଏ ଏବଂ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ ହେବ।
ସେ ଜୀବନ ପାଏ ଏବଂ ସଦାପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହେବ।
ହାଲେଲୁୟା। ଗୋଟେ କରତାଳ ଦେବା, ଜୋର ସେ ଗୋଟେ କରତାଳ ଦେବା ପ୍ରଭୁଙ୍କୁ। ଯେହେତୁ ଯେ ମତେ ପାଏ, ଅର୍ଥାତ୍ ଯେହେତୁ ଯେ ମତେ ପାଏ ସେ କଣ ପାଏ? ଜୀବନ ପାଏ। ଆଉ ସଦାପ୍ରଭୁଙ୍କ ଠାରୁ କଣ ପାଏ? ଅନୁଗ୍ରହ ପାଏ। The blessing come from the heaven. Blessing come from the God. ଆଶୀର୍ବାଦ ପରମେଶ୍ୱରଙ୍କ ଠାରୁ ହିଁ ଆସିଥାଏ। ଜୀବନ ପରମେଶ୍ୱର ହିଁ ଦିଅନ୍ତି, ଆଶୀର୍ବାଦ ପରମେଶ୍ୱର ହିଁ ଦିଅନ୍ତି। ଏଣୁ ଆଶୀର୍ବାଦ ଯଦି ପାଇବାକୁ ହେଲେ, ଆମେ ଜୀବନ ଯଦି ପାଇବାକୁ ହେଲେ ଗୋଟିଏ ରାସ୍ତା ଅଛି, ଯୀଶୁଙ୍କ ଠାରେ ବିଶ୍ୱାସ କରିବା। Praise the Lord. ଆମେ ଯଦି ତାଙ୍କ ନାମରେ ଯଦି ବିଶ୍ୱାସ କରିବା, ତାହେଲେ ସେ ନାମରେ ଆମମାନଙ୍କୁ କଣ ମିଳିବ? ଆମମାନଙ୍କୁ ଆଶୀର୍ବାଦ ମିଳିବ। କାରଣ ବାଇବଲରେ ଲେଖାଯାଇଛି, ଯେତେବେଳେ ଆମେ ଦେଖୁଛୁ ତାର ପ୍ରେରିତ ପୁସ୍ତକ ତାର 4 ପର୍ବ 12 ପଦରେ ପରେ ଲେଖାଯାଇଛି, ପ୍ରେରିତ ପୁସ୍ତକ 4 ଅଧ୍ୟାୟ ତାର 12 ପଦ, ପ୍ରେରିତ ପୁସ୍ତକ 4 ଅଧ୍ୟାୟ ତାର 12 ପଦ,
ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ,
ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ,
ଯାହା ଦ୍ୱାରା ଆମମାନଙ୍କୁ ପରିତ୍ରାଣ
ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ।
ଆକାଶ
ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ।
କୌଣସି ନାମ ଦିଆଯାଏ
ହାଲେଲୁୟା। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଗୋଟିଏ ନାମ ଅଛି, ଯୋଉ ନାମରେ ଶାନ୍ତି, ଯୋଉ ନାମରେ ମୁକ୍ତି, ଯୋଉ ନାମରେ ରୋଗ ଦୂର ହୁଏ, ଯୋଉ ନାମରେ ଭୂତ ପ୍ରେତ ମାନେ ଦୂର ହୁଅନ୍ତି, ଯୋଉ ନାମରେ ମୃତ୍ୟୁ ଜୀବିତ ହୁଏ, ଯୋଉ ନାମରେ ଆଶୀର୍ବାଦ ଆସେ, ଯୋଉ ନାମରେ ପରମେଶ୍ୱର ଆଶୀର୍ବାଦ କରନ୍ତି, ଯୋଉ ନାମ ବିଶ୍ୱାସ ଦ୍ୱାରା ଅନେକ ବିଶ୍ୱାସୀ ମାନେ ନୂତନ ଭାବରେ ଗଠିତ ହୁଅନ୍ତି, ସେଇ ନାମ ହେଉଛି ଯୀଶୁ ନାମ। Praise the Lord. Hallelujah. କେବଳ ସେତିକି ନୁହଁ, ଯୋଉ ନାମରେ ଆମେ ମାନେ କଣ କରୁ, ପ୍ରାର୍ଥନା କରୁ, ସେଇ ନାମରେ ଆମମାନଙ୍କର ଜୀବନରେ ଆଶୀର୍ବାଦ ଆସେ। ଆଶୀର୍ବାଦ ଯଦି ଆସିବାକୁ ପାଇବାକୁ ହେଲେ ଆମମାନଙ୍କୁ ଗୋଟିଏ ନାମ ନେବାକୁ ହେବ, ସେଇ ନାମ ହେଉଛି କି ନାମ? ହାଲେଲୁୟା, ଯୀଶୁ ନାମ। କାରଣ ତାଙ୍କର ନାମରେ କଣ ମିଳେ? ଆଶୀର୍ବାଦ ମିଳେ। ତାଙ୍କ ନାମରେ କଣ ବନ୍ଧିଆ ମାନେ ପୁତ୍ର କନ୍ୟା ଜାତ କରନ୍ତି। Hallelujah, hallelujah. ଏ ପ୍ରକାର ଗୋଟେ ବନ୍ଧ୍ୟା ସ୍ତ୍ରୀ ଥିଲା ଯେ କି ଅନେକ ବର୍ଷ ପର୍ଯ୍ୟନ୍ତ ତାଙ୍କ କୋଳରେ କୌଣସି ସନ୍ତାନ ନଥିଲା। ଆଉ ଯେତେବେଳେ ତାଙ୍କର ପୁରୁଷ ନିମନ୍ତେ ଆଉ ଗୋଟେ ସ୍ତ୍ରୀ ମଧ୍ୟ ଆଣିଦେଲେ, ଅର୍ଥାତ୍ ସାନଲି ଆଣିଦେଲେ, ସାନଲିକୁ ଯେତେବେଳେ ପୁଅ ଝିଅ ହେଲା, ବଳ୍ଲୀ ବହୁତ ଦୁଃଖିତ ହେଇଗଲା। ଆରେ ମୋର କୋଳେ ମଧ୍ୟ ଯଦି ହେଇଥାନ୍ତା ଗୋଟେ ପୁଅ, ତାହେଲେ କଣ କରିଥାନ୍ତି? ମୁଁ ମଧ୍ୟ ଗୋଟେ ସ୍ତ୍ରୀ, କିନ୍ତୁ ଆଜି ମୁଁ ବନ୍ଧ୍ୟା ହେଇଛି କାହିଁକି? ଆଉ ଯେତେବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଗଲା, ଆମେ ଦେଖିବା ପ୍ରଥମ ସାମୁଏଲ ତାର 1 ଅଧ୍ୟାୟ 10 ପଦରେ ପ୍ରକାର ଲେଖାଯାଏ। ପ୍ରଥମ ସାମୁଏଲ 1 ଅଧ୍ୟାୟ ତାର 10 ପଦ। ପ୍ରଥମ ସାମୁଏଲ 1 ଅଧ୍ୟାୟ 10 ପଦ।
ପୁଣି ହାନ୍ନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ
ପୁଣି ହାନ୍ନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା।
ଅତିଶୟ ରୋଦନ କଲା।
ହାଲେଲୁୟା। ନିଜର ବିଷୟକୁ ସେ ଜଣାଇଲା, ନିଜର ବିଷୟ, ନିଜର ବନ୍ଧ୍ୟା ଅବସ୍ଥାକୁ ଯେତେବେଳେ ପ୍ରଭୁଙ୍କ ନିକଟରେ ଦେଲା, କେବଳ ଏକମାତ୍ର ପରମେଶ୍ୱର ଅଟନ୍ତି ଯେ ବନ୍ଧ୍ୟା ସ୍ତ୍ରୀ ମାନଙ୍କୁ ସେ ପ୍ରତିଜ୍ଞା କରନ୍ତି। ସେ କହିଅଛନ୍ତି, ହାନ୍ନା ଯେତେବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା ଆଉ ଗୋଟେ ଉତ୍ତମ ସନ୍ତାନ ପାଇଲା। ହାଲେଲୁୟା। କଣ ପାଇଲା? ଗୋଟେ ଉତ୍ତମ ସନ୍ତାନ ପାଇଲା। ଆଉ ପରମେଶ୍ୱର ତାଙ୍କୁ ଗୋଟେ ସନ୍ତାନ ଦେଲେ। ତେଣୁକରି ପରମେଶ୍ୱର ପ୍ରତିଜ୍ଞା କରନ୍ତି ଲୋକମାନଙ୍କ ମଧ୍ୟରେ, ପ୍ରଭୁ ଘୋଷଣା କରନ୍ତି।
ଯିଶାଇୟ ପୁସ୍ତକ ତାର 66 ଅଧ୍ୟାୟ 9 ପଦରେ ପ୍ରଭୁ ଘୋଷଣା କରନ୍ତି ଏ ପ୍ରକାର ବନ୍ଧ୍ୟା ସ୍ତ୍ରୀ ମାନଙ୍କ ନିମନ୍ତେ। ଯିଶାଇୟ ପୁସ୍ତକ 66 ଅଧ୍ୟାୟ ତାର 9 ପଦ ଯେତେବେଳେ ଆମେ ଦେଖୁ, ପରମେଶ୍ୱର ଘୋଷଣା କରନ୍ତି, ପ୍ରତିଜ୍ଞା କରିଅଛନ୍ତି।
ସଦାପ୍ରଭୁ କହନ୍ତି, ଆମେ ପ୍ରସବ କାଳ ଉପସ୍ଥିତ କରିକି
ସଦାପ୍ରଭୁ କହନ୍ତି, ଆମେ ପ୍ରସବ କାଳ ଉପସ୍ଥିତ କରିକି ପ୍ରସବ କରାଇବା ନାହିଁ।
ପ୍ରସବ କରାଇବା ନାହିଁ। ତୁମର ପରମେଶ୍ୱର କହନ୍ତି, ପ୍ରସବ କରାଉ ଯେ ଆମ୍ଭେ କି ଗର୍ଭରୋଧ କରିବା।
ତୁମର ପରମେଶ୍ୱର କହନ୍ତି, ପ୍ରସବ କରାଉ ଯେ ଆମ୍ଭେ କି ଗର୍ଭରୋଧ କରିବା। ହାଲେଲୁୟା। ପରମେଶ୍ୱର ପ୍ରତିଜ୍ଞା କରିଅଛନ୍ତି, ପ୍ରସବ କରାଉ ଯେ ଆମ୍ଭେ କି ଗର୍ଭରୋଧ କରିବା। ପ୍ରଭୁ ପ୍ରଶ୍ନ କରୁଛନ୍ତି କି ଆମ୍ଭେ କାହାକୁ ଏ ପ୍ରକାର କୌଣସି ସ୍ତ୍ରୀ ବା ପୁରୁଷକୁ ଆମେ କଣ କରିବା ନାହିଁ, ଆମେ ବନ୍ଧ୍ୟା କରିବା ନାହିଁ। ହାଲେଲୁୟା। ଏହା ପ୍ରଭୁଙ୍କର ପ୍ରତିଜ୍ଞା ଅଟେ। ଆଉ ଏଇ ପ୍ରତିଜ୍ଞା ଆମେ କେତେବେଳେ ପୁତ୍ର ସନ୍ତାନ ପ୍ରାପ୍ତ କରିବା? ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। Praise the Lord. Hallelujah. କାହିଁକି ଯେଉଁମାନେ ବନ୍ଧ୍ୟା ଥିଲେ, ବାଇବଲରେ ପ୍ରକାଶ କରାଯାଇଛି, ସେଇମାନେ ପ୍ରାର୍ଥନା ଦ୍ୱାରା ସେମାନେ ପୁତ୍ର ସନ୍ତାନ ଲାଭ କରିଅଛନ୍ତି। ଲୂକ ରଚିତ ସୁସମାଚାର ଆମେ ଯେତେବେଳେ ଦେଖୁଛୁ, 1 ଅଧ୍ୟାୟ ତାର 13 ପଦରେ ପ୍ରକାର ଲେଖାଯାଏ। ଲୂକ ରଚିତ ସୁସମାଚାର 13, ସରି, 1 ଅଧ୍ୟାୟ ତାର 13 ପଦ। ଲୂକ ରଚିତ ସୁସମାଚାର।
କିନ୍ତୁ ଦୂତ ତାଙ୍କୁ କହିଲେ,
କିନ୍ତୁ ଦୂତ ତାହାଙ୍କୁ କହିଲେ, ଜିଖରିୟ, ଭୟ କର ନାହିଁ, ତୁମର ନିବେଦନ ଶୁଣାଯାଇଅଛି, ଆଉ ତୁମର ଭାର୍ଯ୍ୟା ଏଲିସାବେତ ତୁମ୍ଭ ନିମନ୍ତେ ଏକ ପୁତ୍ର ପ୍ରସବ କରିବେ, ପୁଣି ତୁମ୍ଭେ ତାହାର ନାମ ଯୋହନ ଦେବ।
ଜିଖରିୟ, ଭୟ କର ନାହିଁ, କାରଣ ତୁମର ନିବେଦନ ଶୁଣାଯାଇଅଛି, ଆଉ ତୁମର ଭାର୍ଯ୍ୟା ଏଲିସାବେତ ତୁମ୍ଭ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ, ପୁଣି ତୁମ୍ଭେ ତାହାର ନାମ ଯୋହନ ଦେବ।
ହାଲେଲୁୟା। 70 ବର୍ଷ ପର୍ଯ୍ୟନ୍ତ ଏ ପ୍ରକାର ଗୋଟେ ସ୍ତ୍ରୀ ଥିଲା ଯେ କି ବିବାହ ହେଇ ମଧ୍ୟ ତାଙ୍କ କୋଳରେ କୌଣସି ସନ୍ତାନ ସନ୍ତତି ନଥିଲା। ଆଉ ବାଇବଲ ପ୍ରମାଣ କରୁଛି, ଏଇ ଦୁଇ ଜଣ ଉଭୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଏମାନେ କଦାପି କେବେ ବି ଗଣ୍ଡଗୋଳ ହେଉନଥିଲେ ନିୟମିତ। କାହିଁକି ବାଇବଲ ପ୍ରକାଶ କରୁଛି ତାର 6 ପଦ, ସେଇ ଲୂକ ରଚିତ ସୁସମାଚାର 1 ଅଧ୍ୟାୟ ତାର 6 ପଦରେ ଏ ପ୍ରକାର,
ସେମାନେ ଉଭୟ ପ୍ରଭୁଙ୍କର
ସେମାନେ ଉଭୟ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ।
ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ।
Praise the Lord. Hallelujah. We should be clear ourselves before God. ପ୍ରଭୁଙ୍କ ନିକଟରେ ଆମେ ସମ୍ପୂର୍ଣ୍ଣ ଭାବରେ we must be purified before God. ପ୍ରଭୁଙ୍କ ନିକଟରେ ଗୋଟେ ପବିତ୍ରତା ସ୍ଥାପନ କରିବାକୁ ହେବ। ଆଉ ପରମେଶ୍ୱର ପବିତ୍ର ଅଟନ୍ତି। ହାଲେଲୁୟା। ପରମେଶ୍ୱର ଯାହାର ନିକଟରେ ଆମେ ଉପାସନା କରୁ, ଯାହାକୁ ଆମେ ପ୍ରଭୁ ବୋଲି ସ୍ୱୀକାର କରୁ, ଯାହାକୁ ଆମେ ନିଜର ବୋଲି ଆମେ ଭାବିଛୁ, ଆମେ ତାଙ୍କ ନିକଟକୁ ଯଦି ଆସିଛୁ, ତାଙ୍କ ବିଷୟରେ ଆମମାନଙ୍କୁ ଜାଣିବାକୁ ହେବ। ଆମ ପରମେଶ୍ୱର, ଆମେ ଯାହା ନିକଟରେ ଆମେ ପ୍ରାର୍ଥନା କରିବାକୁ ଯାଉଛୁ, ସେଇ ପରମେଶ୍ୱର କେମିତି ଅଛନ୍ତି ଏ ବିଷୟରେ ଆମମାନଙ୍କୁ ଜାଣିବାକୁ ପଡିବ। Praise the Lord. We must be know about the character of God. ପରମେଶ୍ୱରଙ୍କର ଚରିତ୍ର ବିଷୟରେ, ପରମେଶ୍ୱରଙ୍କର ଗୁଣ ବିଷୟରେ ଯେ ପର୍ଯ୍ୟନ୍ତ ଆମେ ଜାଣିବା ନାହିଁ, ସେ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଆଶୀର୍ବାଦ ଆମ ଉପରେ ଆସିବ ନାହିଁ। ହାଲେଲୁୟା। ଯଦି ପରମେଶ୍ୱରଙ୍କର ଆଶୀର୍ବାଦ ଯଦି ପାଇବାକୁ ହେଲେ ପରମେଶ୍ୱରଙ୍କ ବିଷୟରେ ଜ୍ଞାତ ହେବାକୁ ହେବ। ପରମେଶ୍ୱରଙ୍କର ବଳକୁ, ପରମେଶ୍ୱରଙ୍କର ଶକ୍ତିକୁ ଆମକୁ ଜାଣିବାକୁ ହେବ ଯେ ତାଙ୍କ ପାଖରେ କୋଉ ପ୍ରକାର ଶକ୍ତି, କୋଉ ପ୍ରକାର ବଳ ଅଛି। Praise the Lord. Hallelujah. That way we can be get the blessing from the God because of our God is the purified God. He is the Holy One. ସେ ଜଣେ ପବିତ୍ର ପରମେଶ୍ୱର ଅଟନ୍ତି, ଯଦ୍ୱାରା କି ସେ ପବିତ୍ରତା ମନୁଷ୍ୟ ଠାରୁ ସେ କଣ କରନ୍ତି, ଚାହାନ୍ତି। ମନୁଷ୍ୟ ଯେତେବେଳେ ପବିତ୍ର ହେବ, ମନୁଷ୍ୟ ଯେତେବେଳେ ନିର୍ଦ୍ଦୋଷୀ ହେବ, ତାହେଲେ ପରମେଶ୍ୱର ତାର ପ୍ରତି କଦାପି କଣ କରିବେ ନାହିଁ, ଆଖି ଇଆଡେ ସିଆଡେ କରିବେ ନାହିଁ, ଏକ ଦୃଷ୍ଟିରେ ରଖିବେ। ତା ଉପରେ ପରମେଶ୍ୱର କଣ କରିବେ? ଆଶୀର୍ବାଦ ପ୍ରଦାନ କରିବେ। Praise the Lord. Hallelujah. କାହିଁକି ପରମେଶ୍ୱରଙ୍କର ଭୟ ମନୁଷ୍ୟ ଉପରେ ହେବା ଆବଶ୍ୟକତା। ପରମେଶ୍ୱରଙ୍କର ଭୟ ଯଦି ଗୋଟେ ମନୁଷ୍ୟ ପାଖରେ ଆସିବ, ତାହେଲେ ମନୁଷ୍ୟଙ୍କୁ ପରମେଶ୍ୱର ଆଶୀର୍ବାଦ କରିବା ପାଇଁ କଦାପି ପଛଘୁଞ୍ଚା କରିବେ ନାହିଁ। ଆଶୀର୍ବାଦ ଅର୍ଥାତ୍ ପ୍ରତ୍ୟେକ ଆଶୀର୍ବାଦ ସେ ପ୍ରଦାନ କରିବେ। ଆପଣଙ୍କର ପାରିବାରିକ ଜୀବନରେ ଆଶୀର୍ବାଦ ଆଣିବେ। ଆପଣଙ୍କର ଦୁଃଖ ସମୟରେ ସେ ଆପଣଙ୍କୁ ସୁଖ ପ୍ରଦାନ କରିବେ। ଆପଣ ରୋଗ ସମୟରେ ଆପଣଙ୍କୁ ସେ ସୁସ୍ଥ କରିବା ପାଇଁ ଛିଡା ହେବେ। କାହିଁକି ପରମେଶ୍ୱର ଚାହାନ୍ତି ଆପଣ ଏବଂ ମତେ ସୁସ୍ଥତା କରିବା ପାଇଁ। ହାଲେଲୁୟା, ହାଲେଲୁୟା। ଆଉ ସେଇ ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା ମଧ୍ୟ କରିଅଛନ୍ତି। ସେ କହିଅଛନ୍ତି, ମୁଁ ତୁମକୁ କଣ କରିବି ନାହିଁ, କଦାପି ପରିତ୍ୟାଗ କରିବେ ନାହିଁ। ହାଲେଲୁୟା। ପ୍ରଭୁ କହିଛନ୍ତି, ଆମେ ତୁମକୁ ଛାଡ଼ିବୁ ନାହିଁ।
ଆଉ ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ଯେତେବେଳେ ଆସିବ, ତାହେଲେ ଆମମାନଙ୍କର ଜୀବନରେ କଣ ହେବ? ଆଶୀର୍ବାଦ ହେଇ ଆସିବ। ଆମକୁ ଜୀବନରେ ଦୁଃଖ କିଏ ଦିଏ? ସବୁବେଳେ ଶୈତାନ ଆମମାନଙ୍କୁ ଦୁଃଖ ଦେଇଥାଏ, ରୋଗ ଦେଇଥାଏ, ଯନ୍ତ୍ରଣା ଦେଇଥାଏ, ପୀଡ଼ା ଦେଇଥାଏ, ଆମମାନଙ୍କୁ ବିକଳାଙ୍ଗ କରିଦେଇଥାଏ, ଆମମାନଙ୍କର ଜୀବନରେ ଅଶାନ୍ତି ଆଣି ଦେଇଥାଏ। ଏଥିପାଇଁ କାରଣ ଆମେ ତାଙ୍କଠାରେ ଲାଗି ରହିବା। ହାଲେଲୁୟା। ପ୍ରଭୁ ଚାହାନ୍ତି ମୋର ଲୋକମାନେ ସ୍ୱାଧୀନତା ଲାଭ କରନ୍ତୁ। ପ୍ରଭୁ ଚାହାନ୍ତି ମୋର ଲୋକମାନେ ଆରୋଗ୍ୟତା ଲାଭ କରନ୍ତୁ। ପ୍ରଭୁ ଚାହାନ୍ତି ଉତ୍ତମତା। କିନ୍ତୁ ଶୈତାନ ଅର୍ଥାତ୍ ଯେନ୍ ରୋଗ ଆମମାନଙ୍କୁ କଣ କରେ? ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାନ୍ଧି ରଖିଥାଏ। ଆଉ ଏଇ ରୋଗରୁ ଆମମାନଙ୍କୁ ମୁକ୍ତ କରିବା ପାଇଁ ପ୍ରଭୁ ଚାହାନ୍ତି। ହାଲେଲୁୟା। କେବଳ ରୋଗରୁ ଯେ ପ୍ରଭୁ ମୁକ୍ତ କରିବେ ତାହା ନୁହଁ, କିନ୍ତୁ ପରମେଶ୍ୱର ପ୍ରତ୍ୟେକ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାରୁ ଆମମାନଙ୍କୁ ମୁକ୍ତ କରିବା ପାଇଁ ଇଚ୍ଛା କରନ୍ତି। ଆମେ ଇଚ୍ଛା କରୁଛୁ କି ଏଇ ପ୍ରକାର ରୋଗ ଆମ ଠାରୁ ବାହାରି ଯାଉ ବୋଲି? ଆମେ ଇଚ୍ଛା କରୁଛି ଆମର ପରିବାରରେ ଗୋଟେ ଶାନ୍ତି ଆସୁ ବୋଲି ଆମେ ଇଚ୍ଛା କରୁଛୁ କି? ଯଦି ଇଚ୍ଛା କରୁଛୁ, ତାହେଲେ ପ୍ରଭୁଙ୍କ ପ୍ରତି ଫେରିବା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆଜି ଜଗତରେ ଅନେକ ପ୍ରକାର ଜୀବନ ଅଛି, ଯୋଉ ଜୀବନ କି ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟଙ୍କ ସହିତ ଲାଗୁ ହେଇପାରୁନାହିଁ। ଜୀବନ ତ ଅଛି, ଆମେ ଚାଲୁଛୁ, ବୁଲୁଛୁ, ଖାଉଛୁ, କିନ୍ତୁ ପ୍ରକୃତରେ ଆମ ଜୀବନରେ ଶାନ୍ତି ନାହିଁ। ଅଶାନ୍ତିରେ ଆମେ ଜୀବନ ଯାପନ କରୁଛୁ। ଜଗତରେ କେତେବେଳେ ଶାନ୍ତି ଅଛି? ଯେତେବେଳେ ଆମ ପାଖରେ ଧନ ଅଛି, ସମ୍ପତ୍ତି ଅଛି, ପୁଅ ଝିଅମାନେ ଅଛନ୍ତି। କିନ୍ତୁ ଆଉ ଗୋଟେ ବିଷୟ ମନେ ରଖନ୍ତୁ, ଶାନ୍ତି ଆମମାନଙ୍କୁ କଣ କରିଥାଏ? ଯେତେବେଳେ ଜଗତର ଶାନ୍ତି ଅଛି, ଜଗତରେ ଯେତେବେଳେ ଲୋକମାନେ ଭାବୁଛନ୍ତି ଆମ ପାଖରେ ଟଙ୍କା ପଇସା ବହୁତ ହେଇଯାଇଛି, ତେଣୁକରି ଆମେ ଶାନ୍ତିରେ ବାସ କରୁଛୁ, ନାଇଁ, ସେମାନେ ରାତିରେ ଶୋଇପାରୁନାହାନ୍ତି। ଦେଖନ୍ତୁ, ଯେଉଁମାନେ ବହୁତ ଧନୀ ମାନେ ନାଇଁ କି ରାତିରେ ଶୋଇପାରୁନାହାନ୍ତି। ହାଲେଲୁୟା, ହାଲେଲୁୟା। ଶୋଇପାରୁନାହାନ୍ତି। ମୁଁ କହୁଛି କାହିଁକି ଆମର ପାଖରେ, ଆମର ସିନାପାଲିରେ ଏ ପ୍ରକାର ଧନୀ ଅଛନ୍ତି ଯେ ସିନାପାଲି, ଆମର କଳାହାଣ୍ଡିରେ, ନୂଆପଡ଼ାରେ କୌଣସି ଏ ପ୍ରକାର ଧନୀ ନାହିଁ। ଗଣେଶ ମେହେର, ତାଙ୍କ ଘରେ କେତେ ବସ୍ତା ଟଙ୍କା ଅଛି ଆଜି ମଧ୍ୟ ସେ ନିଜେ ଜାଣିନାହାନ୍ତି। ଆଉ ଯେତେବେଳେ 5 ବର୍ଷ ତଲେ ରାୟପୁରରୁ ଗୁଣ୍ଡାମାନେ ଆସିଲେ ଆଉ ତାଙ୍କ ଘରେ ଯେତେବେଳେ ପ୍ରବେଶ କଲେ, କେତେ ବସ୍ତା ଟଙ୍କା ଗୁଣ୍ଡାମାନେ ନେଲେ ସେ ବି ନାଇଁ ଜାନି, କହିବି ନାଇଁ ପାରି ଲୋକେ ଯେ ମୋର ଘରେ ଏତିକି ଟଙ୍କା ଥିଲା ବୋଲିକି। କିନ୍ତୁ ଚୋର ମାନେ ଆସିଲେ, ଡକାୟତ ମାନେ ଆସିଲେ, ତାକେ ଚୁରେଇ ଦେଖାଲେ, କଷ୍ଟ କଲେ, ଆର୍ ତାଙ୍କର ଘରେ ଅଣ୍ଡା ଭାଜି କରି ଖାଇଲେ, ଆର୍ ରାନ୍ଧି କରି ଖାଇଲେ, ଆଉ ତାପରେ ତାଙ୍କେ ବାନ୍ଧି ଦେଲେ, ଆର୍ ତାଙ୍କ ଘର ଟଙ୍କା ପଇସା ସବୁ ଲୁଟି ନେଲେ। ଧନୀ ହେଇକରି ଲାଭ କଣ? ହାଲେଲୁୟା। ଯଦି ଧନୀ ହେବାର ଅଛି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଯଦି ଧନୀ କରିବେ, ତାହେଲେ କୌଣସି ଟଙ୍କା ଆପଣଙ୍କର କୌଣସି ଚୋର ନେଇପାରିବ ନାହିଁ। ହାଲେଲୁୟା। ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋ ପ୍ରତି ଆଶୀର୍ବାଦ କରନ୍ତୁ, ମୋ ଜୀବନରେ ଆଶୀର୍ବାଦ ଆସୁ। କାହିଁକି ଧନୀ ବିଷୟରେ ବାଇବଲରେ ଅନେକ ପ୍ରକାର ଲେଖାଯାଇଛି। ଏ ପ୍ରକାର ଗୋଟେ ଧନୀ ଲୋକ ଥିଲା, ଯେ ଧନୀ କି ମହା ଆଡମ୍ବରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। ଲୂକ ରଚିତ ସୁସମାଚାର 16 ଅଧ୍ୟାୟରେ ଲେଖାଯାଇଛି। ଏ ପ୍ରକାର ଧନୀ ହେଇକରି ଲାଭ କଣ? ଯଦି ପ୍ରଭୁକୁ ନ ଜାଣି ମଲା ବେଳେ ଆମର ଲାଭ କଣ ହେବ? ତେଣୁକରି ବାଇବଲରେ ଲେଖାଯାଇଛି। ଗୋଟେ ବିଷୟ ଆପଣ ଦେଖନ୍ତୁ, ମାର୍କ ଲିଖିତ ସୁସମାଚାର 8 ଅଧ୍ୟାୟ ତାର 36 ପଦ ଟିକେ ପଢିବା। ମାର୍କ ଲିଖିତ ସୁସମାଚାର 8 ଅଧ୍ୟାୟ ତାର 36 ପଦ।
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜର ଜୀବନ ହରାଏ, ତେବେ ତାହାର କି ଲାଭ?
ନିଜ ଜୀବନ ହରାଏ, ତେବେ ତାହାର କି ଲାଭ?
ହାଲେଲୁୟା। ଯଦି ମନୁଷ୍ୟ ସବୁ ଜଗତର ସମ୍ପତ୍ତି ପାଇବ, ଟଙ୍କା ପାଇବ, ସବୁ କିଛି ପାଇବ, ଆଉ ଯଦି ସେ ମରିଗଲେ, ସ୍ୱର୍ଗ ଯଦି ନ ଯିବ, ତାହେଲେ ତାର କି ଲାଭ? ତାର କି ଲାଭ? ସତ୍ୟ ପରମେଶ୍ୱରଙ୍କର ବିଷୟରେ ଯଦି ସେ ଅଜ୍ଞାତ ଥିବ, ଆଉ ସେ ଯଦି ମରିଗଲା ପରେ ତାର ଆତ୍ମା ଯଦି ସ୍ୱର୍ଗ ଯଦି ନ ଯିବ, ତାହେଲେ କି ଲାଭ? ତାର 36 37 ପଦରେ ପରେ ଲେଖାଯାଇଛି। 37 ପଦ ଟିକେ ପଢିବା।
ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ
ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେଇପାରେ?
କଣ ଦେଇପାରେ?
ଏଇ ଜୀବନ ବଦଳେ ମନୁଷ୍ୟ କଣ ଦେଇପାରିବ? ନା ଜଗତର ସମ୍ପତ୍ତି, ଯାହାକି ପରମେଶ୍ୱର ଲୋଡ଼ା। ପରମେଶ୍ୱର ଏଇ ଜଗତର ସମ୍ପତ୍ତିକୁ ଲୋଡ଼ନ୍ତି ନାହିଁ। ପରମେଶ୍ୱର ଆପଣଙ୍କୁ ଏବଂ ମତେ ଲୋଡ଼ନ୍ତି। ହାଲେଲୁୟା। ପରମେଶ୍ୱର ଆପଣଙ୍କ ପାଖରେ ଯୋଉ ଜୀବନ ଅଛି, ସେଇ ଜୀବନ ପରମେଶ୍ୱର ଦେଇ ଅଛନ୍ତି। ଏଇ ଜୀବନ ଯେପରି ସୁରକ୍ଷିତ ହେବ, ଏଇ ଜୀବନ ଯେପରି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ, ଏଇ ଜୀବନ ଯେପରି ନର୍କଗାମୀ ନ ହେବ, ପରମେଶ୍ୱର ଏହା ଚାହାନ୍ତି। ଏଣୁ ଏଇ ଜୀବନକୁ ଯଦି ନର୍କଗାମୀରୁ ଆମେ ଉଦ୍ଧାର କରିବାକୁ ହେଲେ କେବଳ ଗୋଟିଏ ରାସ୍ତା ଅଛି, ଯୀଶୁଙ୍କ ପ୍ରତି ଫେରିବା। Praise the Lord. Hallelujah. କାରଣ ଯୀଶୁ ହେଉଛନ୍ତି ମୃତ୍ୟୁଞ୍ଜୟୀ।
ସେ ମୃତ୍ୟୁକୁ ନାହୁଡ଼କୁ ସେ ଭାଙ୍ଗି ଅଛନ୍ତି, ସେ ମୃତ୍ୟୁରୁ ଜୟ ହେଇ ଅଛନ୍ତି। ମୃତ୍ୟୁ ତାଙ୍କୁ ଉଦ୍ଧାର କରି, ମାନେ ମୃତ୍ୟୁ ତାଙ୍କୁ ଲୁପ୍ତ କରିପାରିଲା ନାହିଁ, କାରଣ ଯୀଶୁ ହେଉଛନ୍ତି ମୃତ୍ୟୁଞ୍ଜୟୀ, ଯୋଉ କି ଆମମାନଙ୍କ ଋଗ୍ବେଦରେ ଲେଖାଯାଇଛି, ଓଁ ମୃତ୍ୟୁଞ୍ଜୟ ନମଃ। ହାଲେଲୁୟା। ମରିକରି ଜି ଉଠିଲା ପରମେଶ୍ୱର ଏଇ ଜଗତରେ କେହି ନାହାନ୍ତି, ଜଣେ ଅଛନ୍ତି, ସେ ଯୀଶୁ ଖ୍ରୀଷ୍ଟ, ଯେ କି ଆପଣଙ୍କର ରୋଗ, ଆପଣଙ୍କର ଦୁଃଖ, ଆପଣଙ୍କର ଯନ୍ତ୍ରଣା, ଆପଣଙ୍କର ପୀଡ଼ା, ଆପଣଙ୍କର ସବୁକୁ ସେ ସମାଧାନ କରିପାରନ୍ତି। ତାଙ୍କ ନାମ ହେଉଛି ଯୀଶୁ ନାମ। Hallelujah, hallelujah. ଜଣେ ଲୋକ କହିଲା, ଆଉ ଏ ପ୍ରକାର ଗୋଟେ ଦାରୋଗା ଥିଲା, ଯେ କି ବହୁତ ବଡ ଗୋଟେ ଅଫିସର, ଜେଲଖାନାର ମାଲିକ ଥିଲା। ଆଉ ଯେତେବେଳେ ତାର ଜୀବନରେ ଗୋଟେ ଅଭାବ ହେଲା, ତାର ଜୀବନରେ ବହୁତ କଷ୍ଟ ହେଲା, ଆଉ ସେ କଷ୍ଟ ସମୟରେ ଜଣେ ଲୋକଙ୍କ ନିକଟରେ ଦୌଡ଼ି ଆସି ସେ ପାଦରେ ପଡିକରି ତାଙ୍କୁ ସେ ପ୍ରଣାମ କରି ଗୋଟେ ବିଷୟ କହିଲା। ସମ୍ପତ୍ତି ତାର ପାଖରେ ଥିଲା, ଚାକିରି ତାର ପାଖରେ ଥିଲା, କୌଣସି ପଇସା ପତ୍ର ଅଭାବ ନାହିଁ, କିନ୍ତୁ ଉତ୍ତମତା ଜୀବନ କାଟୁଥିଲା, ବଡ କୋଠା ଘରେ ରହୁଥିଲା, କିନ୍ତୁ ତାର ପାଖରେ ଗୋଟେ ବିଷୟ ଉଣା ଥିଲା। ଏତେ ବଡ ଚାକିରି କଲେ ମଧ୍ୟ, ଏତେ ବଡ ଦୁଃଖ କଷ୍ଟ ସହିକରି ଜୀବନ କାଟୁଥିଲେ ମଧ୍ୟ ଗୋଟେ ବିଷୟ ତାର ପାଖରେ ଉଣା ଥିଲା, ତାହା ହଉଛି ପରିତ୍ରାଣ। Hallelujah, hallelujah. ତେଣୁକରି ବାଇବଲରେ ଲେଖାଯାଇଛି, ପ୍ରେରିତ ପୁସ୍ତକ ତାର 16 ଅଧ୍ୟାୟ 31 ପଦରେ, ଟିକେ ଦୟାକରି ପଢିବା। ପ୍ରେରିତ ପୁସ୍ତକ 16 ଅଧ୍ୟାୟ ତାର 31 ପଦ।
ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର,
ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ସପରିବାରରେ ପରିତ୍ରାଣ ପାଇବ।
ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ।
ଗୋଟେ କରତାଳି ଦେବା ପ୍ରଭୁ। ହାଲେଲୁୟା। ଏଠାରେ ଜଣେ ବ୍ୟକ୍ତି, ଏଠାରେ ଜଣେ ଲୋକଙ୍କୁ ସେ କହୁଅଛନ୍ତି, ଏଠାରେ ଜଣେ ବହୁତ ବଡ କର୍ମଚାରୀ, ଯାର କର୍ମ ଦ୍ୱାରା କି ହଜାର ଲକ୍ଷ ଲୋକମାନେ ଆଶୀର୍ବାଦ ଲାଭ କରୁଥିଲେ, ଯେ କି ଠିଆ ହେଲା ବେଳେ ଲୋକମାନେ ତାକୁ ପ୍ରଣାମ କରୁଥିଲେ, ଲୋକମାନେ ଆଣ୍ଠୁ ମାଡ଼ି ଯାଉଥିଲେ, ଲୋକମାନେ ତାଙ୍କ ନିକଟରେ କ୍ରନ୍ଦନ କରୁଥିଲେ, ଚିତ୍କାର କରୁଥିଲେ। ସେ ବ୍ୟକ୍ତିଙ୍କ ଜୀବନରେ ଗୋଟିଏ ଉଣା ଥିଲା, ପରିତ୍ରାଣ। ଆଉ ସେ ଯେତେବେଳେ ସେ ପରିତ୍ରାଣ ଉଣା ଥିଲା, ତେଣୁକରି ଗୋଟେ ଲୋକଙ୍କୁ, ଗୋଟେ ପ୍ରଚାରକଙ୍କ ନିକଟକୁ ଯାଇ ସେ କହିଥିଲା, ହେ ମହାଶୟ, ତାର 30 ପଦରେ ଲେଖାଯାଇଛି, 30 ପଦ ଟିକେ ଦେଖ।
ଆଉ ସେମାନଙ୍କୁ ବାହାରକୁ ଆଣି
ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟ ମାନେ, ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବାକୁ ହେବ?
କହିଲେ, ମହାଶୟ ମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କଣ କରିବାକୁ ହେବ?
ହାଲେଲୁୟା। ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବାକୁ ହେବ? ତାର ପାଖରେ ଟଙ୍କା ଥିଲା, ତାର ପାଖରେ ଘର ଥିଲା, ତାର ପାଖରେ ସ୍ତ୍ରୀ ପୁରୁଷ ମଢା ବହୁତ ସୁନ୍ଦର ଥିଲେ, ପୁଅ ଝିଅ ଥିଲେ, ଏହା ସାରା ଜୀବନ କାଟୁଥିଲା, କିନ୍ତୁ ଗୋଟିଏ ଉଣା ଥିଲା। କଣ ଥିଲା? ପରିତ୍ରାଣ। ପ୍ରିୟ ମଣ୍ଡଳୀ, ପରିତ୍ରାଣ ହେଉଛି ଈଶ୍ୱରଙ୍କର ଦାନ, ପରିତ୍ରାଣ ହେଉଛି ଈଶ୍ୱରଙ୍କର ଆଶୀର୍ବାଦ, ପରିତ୍ରାଣ ହେଉଛି ଈଶ୍ୱରଙ୍କର ଗୋଟିଏ ଅନୁଗ୍ରହ। ଏଇ ପରିତ୍ରାଣ ବିହୀନ ହୋଇ ଯଦି ଆମେ ଜଗତରୁ ଯଦି ଆମେ ବିଦାୟ ନେବା, ତାହେଲେ ଆମ ପାଇଁ ବହୁତ କଷ୍ଟ ହେବ। କାହିଁକି? ଯେଉଁମାନେ ପରିତ୍ରାଣ ନ ପାଇ ଯେଉଁମାନେ ମରିଯିବେ, ସେମାନେ କୋଉଠିକି ଯିବେ? ନର୍କଗାମୀ ହେବେ। ହାଲେଲୁୟା। ନିଆଁରେ ପୋଡ଼ିବେ। କାହିଁକି? ନିଆଁ ଅର୍ଥାତ୍ ନର୍କ କୁଣ୍ଡ ବହୁତ ଭୟଙ୍କର ଦଣ୍ଡ ଅଟେ। ମନୁଷ୍ୟ ପାଇଁ ନର୍କ କୁଣ୍ଡ ନୁହଁ। କାର ପାଇଁ ନର୍କ କୁଣ୍ଡ? ନର୍କ କୁଣ୍ଡ କେବଳ ଶୈତାନ ପାଇଁ, ଯେନ୍ ଦେବତା ପାଇଁ, ଯେନ୍ ଦେବତା କି ଆଜି ଜଗତକେ ଉଲ୍ଟା ପାଲ୍ଟା କରିଦଉଛେ, ଯେନ୍ ଦେବତା କି ଆଜି ଲୋକମାନଙ୍କୁ ହଇରାଣ କରୁଛେ, ଯେନ୍ ଦେବତା କି ଆଜି ଲୋକମାନଙ୍କୁ ହତ୍ୟା କରୁଛେ, ଯେନ୍ ଦେବତାର ନାଁରେ ଲୋକମାନେ ଆଜ୍ଞା ଭୟଭୀତ ହେଉଛନ୍ତି, ସେଇ ଦେବତା କେବଳ ତାର ସ୍ଥାନ ହଉଛି ନର୍କକୁଣ୍ଡ। ମନୁଷ୍ୟ ନିମନ୍ତେ ନର୍କକୁଣ୍ଡ ନୁହଁ। କିନ୍ତୁ ମନୁଷ୍ୟକୁ ଶୈତାନ କଣ କରୁଛି? ନର୍କକୁ ଟାଣି ନେବା ପାଇଁ ମନୁଷ୍ୟକୁ ସେ ବିକଳିତ କରୁଛି। ଆଉ ମନୁଷ୍ୟ ଏ ପ୍ରକାର ଦ୍ୱନ୍ଦ୍ୱ, ଏ ପ୍ରକାର ମହାକ୍ଲେଶରେ ସେମାନେ ରହିଛନ୍ତି। ଏଣୁ ଏଇ କ୍ଲେଶରୁ ଉଦ୍ଧାର କରିବା ନିମନ୍ତେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ପୃଥିବୀକୁ ଅବତୀର୍ଣ୍ଣ କଲେ, ଆଉ ନିଜର ସମସ୍ତ ରକ୍ତ, ସମସ୍ତ ଶରୀର ଦେଇ ସେ ମୃତ୍ୟୁବରଣ ହେଲେ। ଆଉ ମୃତ୍ୟୁବରଣ ହେଲା ପରେ କବରସ୍ଥିତ ହେଲେ, ଆଉ 3 ଦିନରେ ସେ ଜୀବିତ ହୋଇ ଲୋକମାନଙ୍କୁ ସେ ସାକ୍ଷ୍ୟ ଦେଲେ, ମୁଁ ମୃତ୍ୟୁଞ୍ଜୟୀ ପରମେଶ୍ୱର। ହାଲେଲୁୟା। ଆଉ ସେଇ ମୃତ୍ୟୁଞ୍ଜୟୀ ପରମେଶ୍ୱର ଆଜି ମୋର ଦୁଃଖ, ଆପଣଙ୍କର ଦୁଃଖ, ଏଇ ପରିବାରର, ଏଇ ଜଗତର ସମସ୍ତ ଦୁଃଖକୁ ସେ ଦୂର କରିବା ପାଇଁ ସେ ଆଜି ମଧ୍ୟ ଡାକରା ଦେଉଛନ୍ତି, କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକେ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ। Hallelujah, hallelujah. ଆଉ ସେଇ ପ୍ରକାର ବିଶ୍ରାମ, ସେଇ ପ୍ରକାର ଆଶୀର୍ବାଦ ଯଦି ଆମେ ପାଇବାକୁ ହେଲେ ଗୋଟେ ଆମମାନଙ୍କର ପାଖରେ ଅଛି, ତା ହଉଛି ବିଶ୍ୱାସ। ହାଲେଲୁୟା। ତା ଉପରେ କଣ? ବିଶ୍ୱାସ। ଏଣୁକରି ରୋମୀୟ ପୁସ୍ତକ ତାର ମାନେ 10 ପଦ, 10 ପର୍ବ ତାର 9 ପଦରେ ଲେଖାଯାଇଛି।
ରୋମୀୟ ପୁସ୍ତକ 10 ଅଧ୍ୟାୟ ତାର 9 ପଦରେ,
ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ,
ଏଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପାଇବ।
ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ।
ହାଲେଲୁୟା। ପରିତ୍ରାଣ ପାଇବା ପାଇଁ ଟଙ୍କାର ଆବଶ୍ୟକତା ନାହିଁ, ପରିତ୍ରାଣ ପାଇବା ପାଇଁ ସିନ୍ଦୁରର ଆବଶ୍ୟକତା ନାହିଁ, ପରିତ୍ରାଣ ପାଇବା ପାଇଁ ବଡ଼ ଘର ଦରକାର ନାହିଁ। କିନ୍ତୁ ଘର ଦରକାର ଆମମାନଙ୍କୁ। କିନ୍ତୁ ପ୍ରିୟ ମଣ୍ଡଳୀ, ପରିତ୍ରାଣ ଯଦି ପାଇବାକୁ ହେଲେ ଆମମାନଙ୍କୁ ବିଶ୍ୱାସ ଦରକାର, ଗୋଟେ ଭରସା ଦରକାର, ଯୋଉ ବିଶ୍ୱାସ କି କୌଣସି ଲୋକ ଦେଖି ନପାରେ। ହାଲେଲୁୟା। ଯୋଉ ବିଶ୍ୱାସ କଦାପି ଦେଖାଯାଏ ନାହିଁ, କେବଳ ଆମେ ତାହା ଶୁଣିପାରୁ। ଆଉ ବିଶ୍ୱାସ ଯଦି ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ପରିତ୍ରାଣ ପାଇବା। ଆଉ ପରିତ୍ରାଣ ପାଇବାକୁ ହେଲେ ଗୋଟିଏ ରାସ୍ତା, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେଟା କେମିତି ମିଳିବ? କେବଳ ବିଶ୍ୱାସ ଦ୍ୱାରା ମିଳିବ। ତାପରେ 10 ପଦ ଲେଖାଯାଇଛି, 10 ପଦ।
କାରଣ ଧାର୍ମିକତା ପ୍ରାପ୍ତ ନିମନ୍ତେ
କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତ ନିମନ୍ତେ ମନୁଷ୍ୟ ମୁଖରେ ସ୍ୱୀକାର କରେ।
ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ।
ହାଲେଲୁୟା। ଯଦି ଧାର୍ମିକତା ହେବାକୁ ହେଲେ ହୃଦୟକୁ ଆମମାନଙ୍କୁ ପ୍ରସ୍ତୁତ କରିବାକୁ ହେବ। ଧାର୍ମିକତା ହେବାକୁ ହେଲେ ଆମ ଖରାପ ବିଷୟକୁ ଆମମାନଙ୍କୁ ଏଡ଼ାଇ କରିବାକୁ ପଡିବ। ଆମର ଖରାପ ବିଷୟ, ଖରାପ ଚରିତ୍ର, ଖରାପ ବ୍ୟବହାର, ଖରାପ ସ୍ୱପ୍ନ, ଖରାପ ରୋଗ, ଖରାପ ବିଷୟକୁ ଆମର ପାଟିରେ ନେବାର ନାହିଁ। ଯୋଉଟା ହୃଦୟରେ ଅଛି ସେଟା ତ ପାଟିରେ ବାହାରୁଛି ନା, ସେଟାକୁ କଣ କରିବାର ଅଛି? ଭଲ କରିବାର ଅଛି। କାହିଁକି? ଯୋଉ ପରମେଶ୍ୱର ପରିତ୍ରାଣ ଦିଅନ୍ତି, ସେ ପରମେଶ୍ୱର କୋଉ ପ୍ରକାର ପରମେଶ୍ୱର ଅଟନ୍ତି? ସେ ପବିତ୍ର ଅଟନ୍ତି। ହାଲେଲୁୟା। ଲେବୀୟ ପୁସ୍ତକ ତାର 19 ଅଧ୍ୟାୟ 1 ଏବଂ 2 ପଦରେ ଲେଖାଯାଇଛି। ଲେବୀୟ ପୁସ୍ତକ 19 ଅଧ୍ୟାୟ ତାର 1 ପଦ ଏବଂ 2 ପଦ ସେ ଘୋଷଣା କରନ୍ତି, ଯେତେବେଳେ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ନିକଟରେ ଠିଆ ହଉଥିଲେ, ଆଉ କେତେ ଲୋକ ଅପବିତ୍ର ଜୀବନ ଯାପନ କରୁଥିଲେ, ଅନେକ କଷ୍ଟ ଅନୁଭବ କରୁଥିଲେ, ଆଉ ପରମେଶ୍ୱରଙ୍କ ଜ୍ଞାନ କରୁଥିଲେ, ସେଇ ସମୟରେ ପରମେଶ୍ୱର ଇସ୍ରାଏଲ ମାନଙ୍କ ମଧ୍ୟରେ ସେ କଣ ହେଲେ? ଠିଆ ହେବାକୁ ଆରମ୍ଭ କଲେ। ଆଉ ମୋଶାଙ୍କୁ ସେ ନିର୍ଦ୍ଦେଶ ଦେଲେ। କଣ କହିଛନ୍ତି?
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ,
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲ ସନ୍ତାନଗଣ, ତୁମେ ଇସ୍ରାଏଲ ସମସ୍ତ ସନ୍ତାନଗଣକୁ ମଣ୍ଡଳୀକି କୁହ, ତୁମେ ମାନେ ପବିତ୍ର ହବ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ପବିତ୍ର ଅଟୁ।
ତୁମ୍ଭେ ଇସ୍ରାଏଲ ସନ୍ତାନଗଣର ମଣ୍ଡଳୀକି କୁହ, ତୁମେମାନେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ପବିତ୍ର ଅଟୁ।
ହାଲେଲୁୟା। ପରମେଶ୍ୱର ପବିତ୍ର ହେଇଥିବା କାରଣରୁ ଆଜି ଆମମାନଙ୍କୁ ମଧ୍ୟ ପବିତ୍ରତା ଜୀବନ କାଟିବାକୁ ପରମେଶ୍ୱର ନିର୍ଦ୍ଦେଶ କରନ୍ତି। ପବିତ୍ର ଆମେ କେମିତି ହେବା? କାହା ଦ୍ୱାରା ଆମେ ପବିତ୍ର ହେଇପାରିବା? ଆଉ ପବିତ୍ର ହେବାକୁ ହେଲେ ମତେ କଣ କରିବାକୁ ପଡିବ? କେବଳ ବିଶ୍ୱାସ। ହାଲେଲୁୟା। ବିଶ୍ୱାସ। ଟଙ୍କା ଦରକାର ନାହିଁ, ପଇସା ଦରକାର ନାହିଁ, ଆପଣଙ୍କର ବହୁତ ନଡ଼ିଆ ଅଗରବତୀ କିଛି ଦରକାର ନାହିଁ, କେବଳ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବାକୁ ପଡିବ। Praise the Lord. Hallelujah. ଅନେକ ଲୋକମାନେ ଅଛନ୍ତି ଆମମାନଙ୍କର ମଧ୍ୟରେ, ଅନେକ ସାକ୍ଷ୍ୟ ଆପଣ ଦେଇପାରିବେ। ଆମର ରୁଷୁ ମେହେର ଅଛନ୍ତି ହାତୀବନ୍ଧାର, ତାଙ୍କର ଜୀବନରେ ଏ ପ୍ରକାର ଗୋଟେ କଷ୍ଟ, ଏ ପ୍ରକାର ଗୋଟେ ଦୁଃଖ ଥିଲା ଯେ କି ନିଜ ଜମିକୁ, ଆଜି ସେ ଜମିର ଦାମ ଆପଣ ଏମିତି ଆକାଶ ଛୁଆଁ ହେଇଯାଇଛି। ଆଜି 2 ଲକ୍ଷ 1.5 ଲକ୍ଷ ଟଙ୍କା ଡିସମିଲକୁ। ଆଉ ସେଇ ସମୟରେ ଗତ 15 ବର୍ଷ ତଳେ ଏ ପ୍ରକାର ଗୋଟେ ଜୀବନରେ ଦୁଃଖ ଆସିଲା, 10-12 ବର୍ଷ, 15 ବି ନାଇଁ ହେବା, 10-12 ବର୍ଷ ତଳେ ଏମିତି ଗୋଟେ କଷ୍ଟ ଆସିଗଲା ଯେ ତାଙ୍କର ଜମିକୁ କେତେ ଟଙ୍କାରେ ବିକିଲେ? 300 ଟଙ୍କାରେ ଡିସମିଲ ବିକିଲେ। ହାଲେଲୁୟା। କେତେ ଟଙ୍କାରେ ବିକିଲେ ଆଜ୍ଞା?
300, 200।
ହଁ, 300 200 ଟଙ୍କାରେ ଜମି ବିକିଲେ ଡିସମିଲ।
300, 200 ନାଇଁ।
ଆଜି ସେଇ ଜମିର ଭାଉ କେତେ ଅଛି ଏବେ?
ଏବେ ଲାଖେ ଉପରେ ଅଛି।
1.5 ଲକ୍ଷ 2 ଲକ୍ଷ ଲାଖେ ଉପରେ ଅଛି ଏବେ ସେଇ ଜମି। ଏ ଅଳ୍ପ ଦିନର କଥା, ତାଙ୍କର ସ୍ତ୍ରୀ ଯେତେବେଳେ ଅସୁସ୍ଥତା ହେଲେ, ଭୟଙ୍କର ଅସୁସ୍ଥର, କେଁ ଦେବତା ପୂଜା କରୁଥିଲେ ରୁଷୁ?
ପେର୍ରା
ପେର୍ରା ଗୁଣନ ମେ ଦେବତା ପୂଜା କରୁ। ମୁଇଁ ଦେଖନ୍ତୁ ସେ ମେହେର, ଆଉ ଯେତେବେଳେ ମୁଁ ତାଙ୍କ ଘରେ ପାଦ ମାଡ଼ିଛି, ଆଜି ସେ ଦେବତା ହଇରାଣ କରୁଛେ କେଁ?
ନାଇଁ।
କେନ୍ତା ଅଛେ ଏବେ?
ଏବେ ଭଲ ଅଛି।
ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ।
ପ୍ରଭୁ ଆସିଲା ଦିନୁ ଆମେ 5-7 ବର୍ଷ ହେଲା ପୁରା ଭଲ।
ହାଲେଲୁୟା। ପ୍ରଭୁଙ୍କ ନିକଟରେ ଆଉ ବି ଅଛନ୍ତି, କେବଳ ଜଣେ ନାହିଁ। ଆପଣ ଦେଖନ୍ତୁ, ଏଇଟା ଆମର ବାଘ ଅଛନ୍ତି, ବନମାଲି ବାଘ।
ହଁ ଆଜ୍ଞା।
ଟିକେ ଠିଆ ହେଇକରି କହିଦେବ, ବସିକରି ନାହିଁ। ହଁ, ଆମ ଗିଦମାଲରୁ ଆସିଛନ୍ତି ବନମାଲି ବାଘ।
ହଁ ଆଜ୍ଞା।
କେନ୍ତା ହେଇଥିଲ?
ଆମର ପରିସ୍ଥିତି ତ କହିଲେ ବେଶୀ ଦୂର ଯାଏସି ଆଜ୍ଞା, ଗୋଟେ ଘଣ୍ଟା ବି ଲାଗବା ଯେନ୍ତା ପରିସ୍ଥିତି।
ଘଣ୍ଟା ନାଇଁ ନା, ଅଳ୍ପରେ କୁହ।
କେତେ ଟଙ୍କା ଖର୍ଚ୍ଚ କରିଥିଲ?
ଆମେ ଯେନ୍ତା ପରିସ୍ଥିତିରେ ଥିଲୁ ଯେ ଆମର ଝିଅ ଗୋଟେ ଯେନ୍ତା ଖରାପ ହେଇଗଲା କି ଆମେ ଏନେ 3 ବର୍ଷ ରହିଲୁ।
ହଁ,
ଆମର ଆଉ ଆମର ଶ୍ୱଶୁର ଘର ଗାଁରେ 2 ବର୍ଷ ଥିଲୁ, 5 ବର୍ଷ ଗୁନିଆ ମନକେ ଏମିତି ଗୋଡ଼ ଧୋଇ ଗୁରସ ନେ ଦିନକେ 7,000 ଟଙ୍କା ନିଅ।
ଭୂତ ପ୍ରେତ ନି ଭୁଜି ପାରଲା, ଆମ ପରିବାର କେ ନି ବଞ୍ଚେ ନା ବଏଲା। ଆମର ମାମୁଁ ଘରେ ଯ ସେଟା ଆମର ଲୋକ ବାକେ ସେନେକେ ଗଲେ ତମେ ଭଲ ହେବ ବେଲାକେ ଇନୁ ଆସୁନା 3 ବର୍ଷ ତକ ରହିଲୁ ଆଜ୍ଞା ଆମେ।
ଏବେ କେନ୍ତା ଅଛ?
ତାପରେ ଏବେ ଭଲ ଅଛୁ। ଏଇ ଗଲା ସପ୍ତାହ ବି ଥିଲୁ, ଗୋଟେ ସପ୍ତାହ ଥିଲୁ ଆପଣଙ୍କର ଥାନେ।
ଆମିନ, ହାଲେଲୁୟା। ପ୍ରଭୁଙ୍କ ଧନ୍ୟବାଦ ହଉ। ବହୁତ ଗୋଟେ କାହାଣୀ ଅଛି।
ବହୁତ ଗୋଟେ ସାକ୍ଷାତ ଅଛି ବୋଲତେ।
ବସିଦେ ବସିଦେ ଆଜ୍ଞା। ଆଉ ଏ ପ୍ରକାର କୌଣସି ଲୋକ ନାହିଁ ଯେ ସତ୍ୟକୁ ଜାଣିବାକୁ ହେଲେ ବହୁତ କଷ୍ଟ ଲାଗ୍ସି, ବହୁତ କଷ୍ଟ। ଆମର ଆଜ୍ଞା ଯେମିତି ଆମର କାଁଟା ବୋଲସନ୍ ଯେ ଏ ଭାଲୁମୁଣ୍ଡାରୁ ଆସିଛନ୍ତି ମେହେର ପରିବାର। ଯେତେବେଳେ ପ୍ରଭୁ ସତ୍ୟ ବିଷୟକୁ ସେ ଜାଣିଲେ, ଲୋକମାନେ ନାଇଁ ତୁଇ ଯୀଶୁକୁ ଗ୍ରହଣ କଲୁ, ବନେ ନାଇଁ ସେ ହେଲା, ଭଲ ନାଇଁ ସେ, ତୋକେ ଟୁକିଲ ବି ନେଇ ଦଉଁ ବୋଇଲେ ନାଇଁ କି ଆଜ୍ଞା, ବିହା ବି ନାଇଁ କରିଦଉଁ ବୋଲସନ୍। ଏବେ ବି କହିସନ୍ ଆଜ୍ଞା, ସତ୍ୟରେ ବହୁତ ଦୁଃଖ ଆସି, କିନ୍ତୁ ସତ୍ୟ ସତ୍ୟ ହିଁ ରହିବ। ହାଲେଲୁୟା, ହାଲେଲୁୟା। କାହିଁକି ସତ୍ୟ କଦାପି କେବେ ବି କଣ ହୁଏ ନାହିଁ, ମିଟି ନେଇଯାଏ। ସତ୍ୟ ହିଁ ସତ୍ୟ ରହିବ, ଆଉ ସତ୍ୟ କଦାପି କେବେ ବି ମିଛରେ ପରିଣତ ନାହିଁ ହେଇପାରେ। କାରଣ ମୃତ୍ୟୁଞ୍ଜୟୀ ଯୀଶୁ ଅଟନ୍ତି ଯେ କି ସତ୍ୟ। ଆଜି ମଧ୍ୟ ଲୋକ ଜାଣିନାହାନ୍ତି ସତ୍ୟ କଣ, What is the truth? ପ୍ରଶ୍ନ ଅଛି ବାଇବଲରେ। ବଡ ବଡ ଜଜ୍ ମାନେ, ବଡ ବଡ ପଢା ଲେଖା ଲୋକମାନେ ଯୀଶୁକେ ଯେତେବେଳେ ଯୀଶୁ ଠିଆ ହେଲେ ଆଉ ଯୀଶୁଙ୍କ ନିକଟରେ ଗୋଟେ ଲୋକ ପ୍ରଶ୍ନ ପଚାରିଲା, ଗୋଟେ ବହୁତ ବଡ ଯାଜକ, ବହୁତ ବଡ ଗୋଟେ ଯାଜକ ନାହିଁ, ଗୋଟେ ପ୍ରିଷ୍ଟ, ମାନେ କାଣା ବୋଲବେ, ଜଜ୍ ଗୋଟେ ବିଚାରପତି ଯୀଶୁଙ୍କୁ ପଚାରିଲା।
ଜଜ୍ ଗୋଟେ। ବିଚାରକର୍ତ୍ତା।
ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟ ତାର 38 ପଦରେ ପ୍ରକାର ଗୋଟେ ପ୍ରଶ୍ନ ଅଛି। ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟ ତାର 35 ପଦ, ସରି 38 ପଦ।
ପିଲାତ ତାହାଙ୍କୁ କହିଲେ,
ପିଲାତ ତାହାଙ୍କୁ କହିଲେ, ସତ୍ୟ କଣ?
ସତ୍ୟ କଣ?
ହାଲେଲୁୟା। ଗୋଟେ ଜଜ୍ ବିଚାରପତି କହୁଛି, ଯୀଶୁ ଯେତେବେଳେ ଠିଆ ହେଲେ, ଆଜ୍ଞା ମୁଁ ସତ୍ୟ କହୁଅଛି, ମୁଁ ଈଶ୍ୱର ଜଗତ ପ୍ରତି ଲୋକମାନେ ମତେ ପ୍ରଭୁ ବୋଲି ଯଦି ମାନିବେ ତାହେଲେ ମୁକ୍ତି ପାଇବେ। ପିଲାତକୁ ସତ୍ୟ ଯେତେବେଳେ ବିଷୟ କହିଲା ପରେ ପିଲାତ କହୁଛି, ଜଜ୍ କହୁଛି ସତ୍ୟ କଣ? ଆଜି ଲୋକମାନେ ବି ଜାଣିନାହାନ୍ତି ସତ୍ୟ କଣ। What is the truth? People do not know about this. We must be now. ଆମେ ସତ୍ୟ କେତେବେଳେ ଯେତେବେଳେ ଜାଣିବା, ତେବେ ଆମ ଜୀବନରେ ସ୍ୱତନ୍ତ୍ରତା ଆସିବ। ହାଲେଲୁୟା। କାହିଁକି ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ ତାର 32 ପଦରେ ଲେଖାଯାଏ। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 32 ପଦରେ ପ୍ରକାର ଗୋଟେ ବିଷୟ ଲେଖାଯାଇଛି, ଟିକେ ଦୟାକରି ଟିକେ ପଢନ୍ତୁ।
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ।
ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ।
ହାଲେଲୁୟା। ଯେତେବେଳେ ଆମେ ସତ୍ୟ ଜାଣିବା, ଯେତେବେଳେ ସତ୍ୟ ବିଷୟକୁ ଜ୍ଞାତ ହେବା, ତାହେଲେ ଆମ ଜୀବନରେ ସବୁ ପ୍ରକାର ଦୁଃଖ ଦୂର ହେବ। ହାଲେଲୁୟା। ଦୁଃଖ ଦୂର ହେବ, ଯନ୍ତ୍ରଣା ଦୂର ହେବ, ରୋଗ ଦୂର ହେବ, ମୃତ୍ୟୁ ମଧ୍ୟ ଆମ ଠାରୁ ଡରି ପଳାଇବ। ହାଲେଲୁୟା। ମୃତ୍ୟୁ ଆସିବ ନାହିଁ, ମୃତ୍ୟୁ ଆସିବ ନାହିଁ। ଗଲା ସପ୍ତାହରେ, ଅର୍ଥାତ୍ ଗଲା ସପ୍ତାହରେ ଆମ ପାଖକୁ ଗୋଟେ କେରଳରୁ ଡକ୍ଟର ଦୁଇଟା ଆସିଥିଲେ। କେରଳରୁ ଦୁଇଟା ଡକ୍ଟର ଆସିଥିଲେ ଯେ ଗତ ବର୍ଷ 2022 ମସିହା 20 ତାରିଖ ମେ ମାସରେ ତାଙ୍କର ପୁଅର ଆକ୍ସିଡେଣ୍ଟ ଦ୍ୱାରା ପିଲା ମରିଯାଇଥିଲା। ଆରେ ଆମମାନକେ ସେ ପ୍ରାର୍ଥନା କରି କହିବାର ଲାଗି କହିଲେ, ଆଜ୍ଞା ଆମର ପୁଅ ଏମିତି ଏମିତି ଅବସ୍ଥାରେ ଅଛି ଆଉ ମରିଯାଇଛି ଆଉ ତାର ହେସ୍ ନାହିଁ, ଟିକେ ଟିକେ ପ୍ରାଣ ଆସୁଛି, କିନ୍ତୁ ଡକ୍ଟର ମାନେ କହିଦେଲେ ମରିଗଲା। ତାପରେ ତାର ମା ପାଗଲି ହେଇଗଲା, ବହୁତ ବିକଳିତ ସ୍ୱରରେ କାନ୍ଦିବାର ଆରମ୍ଭ କଲା। ଆଉ ମେସେଜ ଦ୍ୱାରା ମତେ କହିଲା, ଆଜ୍ଞା ମୋର ପୁଅ ମରିଯାଇଛି, ମୋର ପୁଅ ଆଉ ବଞ୍ଚିବ ନାହିଁ, ଡକ୍ଟର ମାନେ ସବୁ କହିଦେଲେ, ଆପଣ କଣ କର ଟିକେ ପ୍ରାର୍ଥନା କରନ୍ତୁ। ଆଉ ପ୍ରାର୍ଥନା କଲୁ, ପ୍ରଭୁ ଆମମାନଙ୍କୁ କହିଲେ ନାଇଁ ବାବୁ ବଞ୍ଚିବ ନା, ମରିବ ନାହିଁ, ସେ ବଞ୍ଚିବ। ତାପରେ ସଙ୍ଗେ ସଙ୍ଗେ ମୁଁ ଲେଖିକି ପଠାଇଲି, ତୋର ପିଲା ବଞ୍ଚିବ, ଟିକେ ଅଳ୍ପ ଟିକେ ଧୈର୍ଯ୍ୟ ଧର, ଗୋଟେ ସପ୍ତାହ ଆମେ ପ୍ରାର୍ଥନା କରୁଛୁ। ଆଉ ପ୍ରାର୍ଥନା କରିବା ଦ୍ୱାରା ପୁଅ ବଞ୍ଚିଲା। ଆଉ ତାପରେ ସେଇ ପୁଅକୁ ସେଇ ଗୋଟେ ବର୍ଷ ପରେ 20 ତାରିଖ ଦିନ ଆଣି ଏଠି ଠିଆ କରିଦେଇଥିଲା। ହାଲେଲୁୟା, ହାଲେଲୁୟା। ସେ ସାକ୍ଷ୍ୟ ଦଉଥିଲା, ସେ କାନ୍ଦି କରି କହୁଥିଲା, ଏଇ ପୁଅ ପାଇଁ ମୁଁ ପ୍ରାର୍ଥନା କରିଥିଲି, ଏଇ ପୁଅ ମରିଯାଇଥିଲା, କିନ୍ତୁ ଏଇ ପୁଅକୁ ଯୀଶୁ ଜୀବନ ଦେଲେ, କୌଣସି ଡକ୍ଟର ଦେଇପାରି ନାହାନ୍ତି, କିନ୍ତୁ ଏ ପିଲା ଆଜି ମୁଇଁ ଧରିକରି ଆସିଲି ଏଥିପାଇଁ, କାରଣ ତୁମର ପ୍ରାର୍ଥନା ଦ୍ୱାରା ଏ ପିଲା ବଞ୍ଚିଛି। Praise the Lord. ଜୀବନ ପ୍ରଭୁଙ୍କ ଠାରେ ଅଛି। ଆପଣ ଯଦି ସେଇ ଜୀବନକୁ ଯଦି ପାଇବେ, ସେଇ ଜୀବନ ଯଦି ପାଇବାକୁ ହେଲେ କେବଳ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ, ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। Praise the Lord. Hallelujah. ବିଶ୍ୱାସୀ ପକ୍ଷରେ ସବୁ ବିଷୟ କଣ ଅଟେ? ସମ୍ଭବ ଅଟେ। Impossible thing can possible with the God.
ଯାହାକି ମନୁଷ୍ୟ ଦ୍ୱାରା ଅସମ୍ଭବ, ଡକ୍ଟର ଦ୍ୱାରା ଅସମ୍ଭବ, ସମାଜ ଦ୍ୱାରା ଅସମ୍ଭବ, ଜାତି ଦ୍ୱାରା ଅସମ୍ଭବ, ପରିବାର ଦ୍ୱାରା ଅସମ୍ଭବ, ତାହା କେବଳ ଖ୍ରୀଷ୍ଟଙ୍କ ଦ୍ୱାରା ସମ୍ଭବ। ଆପଣ ଯେକୌଣସି ପରିସ୍ଥିତି ଥାଉ ନା କାହିଁକି, ଯଦି ପ୍ରଭୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ, ତାହେଲେ ଆପଣଙ୍କ ଜୀବନରେ ଆଶୀର୍ବାଦ ଆସିବ। ଆସନ୍ତୁ ସମସ୍ତେ ଠିଆ ହେବା, ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, କାରଣ ସମୟ ଆଶୀର୍ବାଦର ଲୋକ ହେଇପାରିବେ। ଆପଣ ଜଣେ ଉତ୍ତମ ମଣିଷ ହେବେ। ଆପଣଙ୍କର ପାରିବାରିକ ଜୀବନ ଆଶୀର୍ବାଦର ପାରିବାରିକ ହେବ। ଆପଣଙ୍କର ପୁଅ ଝିଅମାନେ ଆନନ୍ଦରେ ଗମନ କରିବେ। ଆପଣଙ୍କର ପୁଅ ଝିଅମାନେ ଉନ୍ନତ ପଥରେ ଗତି କରିବେ। ଆପଣଙ୍କର ପୁଅ ଝିଅମାନେ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିପାରିବେ। ଆପଣଙ୍କ ଜୀବନରେ ଅନେକ ଆଶୀର୍ବାଦ ଆସିବ, କାରଣ ପରମେଶ୍ୱର ଚାହାନ୍ତି ଆପଣଙ୍କର ଆଶୀର୍ବାଦ ପାଇଁ। ପରମେଶ୍ୱର ଚାହାନ୍ତି ଆପଣଙ୍କ ରୋଗ ଦୂର ହଉ। ପରମେଶ୍ୱର ଚାହାନ୍ତି ଆପଣ ନିରାପଦରେ ଜୀବନ କାଟନ୍ତୁ। ପରମେଶ୍ୱର ଚାହାନ୍ତି ଆପଣ ଜଣେ ସ୍ୱାଧୀନତା ମନୁଷ୍ୟ ଜୀବନ କାଟନ୍ତୁ। Hallelujah. Praise Jesus. Hallelujah. We are surrendered before God. We are surrendered before God. ଆମେ ନିଜକୁ ପରମେଶ୍ୱରଙ୍କ ନିକଟରେ ଅର୍ପିତ ହେବା, ସମର୍ପଣ କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମୋ ପ୍ରତି ତୁମେ ଦୟା କର। ସେଇଦିନ ସେଇ ଦାରୋଗା, ଜେଲର ଦାରୋଗା, ସେ କହିଥିଲା, ହେ ପ୍ରଭୁ, ହେ ମୋର ମହାଶୟ ମାନେ, ପରିତ୍ରାଣ ପାଇବାକୁ ମତେ କଣ କରିବାକୁ ପଡିବ? ଆଉ ସେଇ ଲୋକମାନେ ଗୋଟିଏ ବାକ୍ୟ ଦେଇଥିଲେ, କେବଳ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ସପରିବାର ପରିତ୍ରାଣ ପାଇବ। ପରିତ୍ରାଣ ପାଇବାକୁ ହେଲେ ବିଶ୍ୱାସର ଆବଶ୍ୟକତା। ପରିତ୍ରାଣ ପାଇବାକୁ ହେଲେ ମୁକ୍ତିର ଆବଶ୍ୟକତା। ମୁକ୍ତି ପାଇବାକୁ ହେଲେ ଆମ ନିଜ ହୃଦୟରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାର ଆବଶ୍ୟକତା। ହାଲେଲୁୟା। ଆସନ୍ତୁ ଟିକେ ହସ୍ତ ଉଠାଇବା। ହାତ ଉଠାନ୍ତୁ, ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ। ଆମେନ୍। Hallelujah. Praise to Jesus. Hallelujah. ଗୋଟିଏ ରାସ୍ତା ପରିତ୍ରାଣ ପାଇଁ, ଗୋଟିଏ ରାସ୍ତା, କେବଳ ବିଶ୍ୱାସ ଯୀଶୁଙ୍କ ନାମରେ, କେବଳ ବିଶ୍ୱାସ ଖ୍ରୀଷ୍ଟଙ୍କ ନାମରେ। ରୋଗରୁ ମୁକ୍ତି କେବଳ ଖ୍ରୀଷ୍ଟଙ୍କ ନାମରେ। ରୋଗରୁ ଆରୋଗ୍ୟତା କେବଳ ଖ୍ରୀଷ୍ଟଙ୍କ ନାମରେ। ମୃତ୍ୟୁରୁ ଉଦ୍ଧାର କେବଳ ଖ୍ରୀଷ୍ଟଙ୍କ ନାମରେ। ସମସ୍ୟାରୁ ଉଦ୍ଧାର କେବଳ ଖ୍ରୀଷ୍ଟଙ୍କ ନାମରେ। ପାପ କ୍ଷମା କେବଳ ଖ୍ରୀଷ୍ଟଙ୍କ ନାମରେ। ହାଲେଲୁୟା। ଆଜି ପ୍ରଭୁ ଘୋଷଣା କରନ୍ତୁ। Hallelujah. Praise the Jesus. Praise the Lord. Hallelujah.
ମୋ ଝିଅ ବହୁତ ଆଶୀର୍ବାଦ, ସେ ଫୋନ ମାଧ୍ୟମରେ କଥା ହେଇପାରିବ।
Amen. Praise the Jesus.
ମୁଁ ତୁମ ଧର୍ମ ପାଇଛି ପ୍ରଭୁ।
ନିଜର ଅନ୍ତଃକରଣକୁ ଈଶ୍ୱରଙ୍କ ନିକଟ ସମର୍ପଣ କରିବା। We are surrendered before God. When we are surrendered before God, God can enter in our heart.
ତୁମ ଧନ୍ୟବାଦ, ତୁମ ଧନ୍ୟବାଦ ପ୍ରଭୁ।
See, ସେ ଦେଖିବେ, ସେ ଦେଖୁଅଛନ୍ତି ଆମମାନଙ୍କର ମନ, ଆତ୍ମା, ଶରୀର କେବଳ ଖ୍ରୀଷ୍ଟଙ୍କର ଅର୍ପିତ।
ତୁମ ଆଶୀର୍ବାଦ ପ୍ରଭୁ। ଆଶୀର୍ବାଦ ମୋର ହାତ ହେଲାଣି ପ୍ରଭୁ।
ଆମେନ୍। Glory of
ମୋ ପାପି ଆସି କ୍ଷତି।
ସମସ୍ୟାର ସମାଧାନ, ସମସ୍ୟାର ସମାଧାନ କେବଳ ଉପାୟ ବିଶ୍ୱାସ କରିବା ଯୀଶୁଙ୍କ ଠାରେ।
ତୁମଠାରେ ବିଶ୍ୱାସ କରୁଛି ବାପା।
ଆମେନ୍। ହାଲେଲୁୟା।
ମୋର ହସ୍ତ ପବିତ୍ର କର ପ୍ରଭୁ।
ହାଲେଲୁୟା।
ସବୁ ତୁମର ତାଲି ବାଜି ପାରିବି, ତୁମକୁ ଧନ୍ୟବାଦ ଦେଇପାରିବି ପ୍ରଭୁ।
Hallelujah. Praise to Jesus. Hallelujah. Praise to Jesus.
ମୁଁ ଭୁଲ ଭାଲ କରିଛି, ମତେ କ୍ଷମା ଦିଅ। ମୁଁ ନ ଜାଣି ଭୁଲ କରିଛି ପ୍ରଭୁ।
Hallelujah. ପ୍ରାର୍ଥନା କରିବା, ସୁସ୍ଥିର ହେବା, ପ୍ରାର୍ଥନା କରିବା। ହାଲେଲୁୟା। Praise to Jesus.
Praise the Lord.
ନିଜର ଅନ୍ତଃକରଣକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା।
ତୁମ ଧନ୍ୟବାଦ ପ୍ରଭୁ, ତୁମର ଧନ୍ୟବାଦ ଗୋ ବାପା।
ପରମ ପବିତ୍ର ପ୍ରଭୁ, ମୁଁ ତୁମ ଧନ୍ୟବାଦ ପ୍ରଶଂସା କରୁଛି ଆଜିର ଏହି ସମୟ ପାଇଁ। ନିରୂପିତ ସମୟ ଆମମାନଙ୍କୁ ତୁମେ ପ୍ରଦାନ କଲ। ତୁମରି ଚରଣ ତଳେ ପ୍ରଭୁ ଉଭା ହେବା ପାଇଁ ବିଭିନ୍ନ ପ୍ରାନ୍ତରରୁ, ଦୂର ଦୂରାନ୍ତରୁ ତୁମ ଦାସ ଦାସୀଙ୍କୁ ତୁମେ ଏକତ୍ରିତ କଲ ପ୍ରଭୁ। ଆମେ ପ୍ରତ୍ୟେକ ଜାତିର ଲୋକ ଏଠାରେ ଉପସ୍ଥିତ ହେଇଛୁ ଏଥିପାଇଁ କି ପ୍ରଭୁ ତୁମର ମହିମା ପ୍ରକାଶ ପାଇଁ। ପ୍ରଭୁ, ପରିତ୍ରାଣ ଆଜି ଆବଶ୍ୟକତା ପ୍ରଭୁ। ଏଇ ଜଗତ ପ୍ରତି ତୁମରି ଅନୁଗ୍ରହ ଆସୁ, ଏଇ ଲୋକଙ୍କ ପ୍ରତି ତୁମର ଆଶୀର୍ବାଦ ଆସୁ ପ୍ରଭୁ, ଯଦ୍ୱାରା କି ପିତା ଆଜି ଅନେକ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାରେ ଜଡ଼ିତ ଲୋକମାନେ ଆମେ ଅଛୁ। ଏଇ ସମସ୍ତରୁ ତୁମେ ଉଦ୍ଧାର କର। ତୁମେ କହିଅଛ, ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମେ ତୁମକୁ ଉତ୍ତର ଦେବା, ତୁମର ଅଜ୍ଞାତ ମହତ ଦୁଷ୍କର୍ମମାନ ତୁମକୁ ଦେଖାଇବା। ପ୍ରଭୁ, ଆମ ଜୀବନରେ ଥିବା ପ୍ରତ୍ୟେକ ଅପରାଧ, ଆମ ଜୀବନରେ ଥିବା ପ୍ରତ୍ୟେକ କୂଟ ଚକ୍ରାନ୍ତ, ଲୋକଙ୍କର ଓ ପ୍ରଭୁ ହିଂସା କ୍ରୋଧରୁ ଆମମାନଙ୍କୁ ତୁମେ ବଞ୍ଚାଅ ବୋଲି ନିବେଦନ କରୁଛି।
ନିବେଦନ କରୁଛି ପ୍ରଭୁ, ତୁମ ଦାସ ଦାସୀ ମାନେ ଯେଉଁମାନେ ଆସିଅଛନ୍ତି ସେମାନଙ୍କୁ ତୁମେ ଆଶୀର୍ବାଦ କର। ହାତୀବନ୍ଧାରୁ ପ୍ରଭୁ ଯେ ମେହେର ବାବୁ ପ୍ରଭୁ ଶୁକ୍ରବାର ଦିନ ଆକ୍ସିଡେଣ୍ଟ ଦ୍ୱାରା ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ତାକୁ ହସ୍ପିଟାଲ ନିଆଯାଇଛି ଭବାନୀପାଟଣା। ତାଙ୍କୁ ତୁମେ ଶୀଘ୍ର ସୁସ୍ଥ କର ପ୍ରଭୁ, ଯେପରି ସୁନ୍ଦର ଭାବରେ ନିରୁପଦ୍ରବ ଭାବରେ ପ୍ରଭୁ ସେ ଆରୋଗ୍ୟ ହୋଇ ଘରକୁ ଫେରିବେ, ଏଥିପାଇଁ ତୁମେ ଦୟା କର। ସେ ଜଣେ ଗରିବ ଲୋକ ପ୍ରଭୁ, ପଇସା ପତ୍ର ନାହିଁ। ତୁମ ଦାସ କୁଞ୍ଜ ତାଙ୍କ ନିମନ୍ତେ ପ୍ରଭୁ ଯୋଉ ଆୟୋଜନ କରିଅଛନ୍ତି, ନିଜର ଗାଡି ଘୋଡ଼ା ତଥା ନିଜର ପଇସା ପତ୍ର ଦେଇ ପ୍ରଭୁ ତାଙ୍କୁ ସୁସ୍ଥତା ଆରୋଗ୍ୟତା ପାଇଁ ସେ ଭବାନୀପାଟଣା ପଠାଇ ଅଛନ୍ତି। ପ୍ରଭୁ, କୁଞ୍ଜ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ସେ ଅନେକ ନିମନ୍ତେ, ଅନେକ ଲୋକଙ୍କ ନିମନ୍ତେ ଯୋଉ କାର୍ଯ୍ୟ କରୁଅଛନ୍ତି, ଆଜି ସେ କାର୍ଯ୍ୟ ପାଇଁ ଆମେ ନିବେଦନ କରୁଛୁ ପିତା। ତାଙ୍କର ଅନେକ ଓ ପ୍ରଭୁ 30 ଲକ୍ଷ 50 ଲକ୍ଷ ଟଙ୍କାର ଯୋଉ କାର୍ଯ୍ୟ ଆଜି ବାକି ରହିଛି, ବିଲ୍ ବି ହେଇନାହିଁ ବୋଲି ଆମେ ଶୁଣୁଛୁ, କିନ୍ତୁ ତାହା ଶୀଘ୍ର ବିଲ୍ ହଉ ଆଉ ତାଙ୍କ ଜୀବନରେ ଆଶୀର୍ବାଦ ଆସୁ ବୋଲି ମୁଁ ପ୍ରାର୍ଥନା କରୁଛି। ସବୁ ପଇସା ପତ୍ର ତାଙ୍କ ଜୀବନରେ ଆସୁ ପ୍ରଭୁ। ତାଙ୍କର ପୁଅ, ତାଙ୍କର ଦୋକାନ, ତାଙ୍କର ସ୍ତ୍ରୀ, ତାଙ୍କର ମା ବାପା, ତାଙ୍କର ଭାଇ, ତାଙ୍କ ପ୍ରତ୍ୟେକ ପରିବାରରେ ତୁମେ ଆଶୀର୍ବାଦ କର ବୋଲି ଆମେ ନିବେଦନ କରୁଛି। ଏହି ସମୟରେ ମୁଁ ନିବେଦନ କରୁଛି ପ୍ରଭୁ, ଚିଚିଗୁଡ଼ାରୁ ମହେନ୍ଦ୍ର ପାଇଁ, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପରମେଶ୍ୱର। ସେ ଆଜି ଆମମାନଙ୍କ ପାଖରେ ନାହାନ୍ତି, କିନ୍ତୁ ଆମେ ନିବେଦନ କରୁଛି, ତାଙ୍କର ସ୍ତ୍ରୀ ବର୍ତ୍ତମାନ ଗର୍ଭ ଅବସ୍ଥାରେ ଅଛନ୍ତି ପ୍ରଭୁ, ଆଉ ସେଇ ତାଙ୍କ ସ୍ତ୍ରୀକୁ ତୁମେ ଆଶୀର୍ବାଦ କର। ଆମେ ଘୋଷଣା କରୁଛୁ ଯୀଶୁଙ୍କ ନାମରେ ତାଙ୍କୁ ଗୋଟେ ଉତ୍ତମ ଗୋଟେ ସନ୍ତାନ, ପୁରୁଷ ସନ୍ତାନ ତୁମେ ଦିଅ ପ୍ରଭୁ, ଯଦ୍ୱାରା କି ସେ ପରମେଶ୍ୱର ଓ ପ୍ରଭୁ ଓ ଗୋଟେ ଉତ୍ତମ ପୁଅ ପାଇ ତୁମ ଧନ୍ୟବାଦ କରିବେ, ଏଥିପାଇଁ ତୁମେ ଦୟା କର। ତାଙ୍କର ବିଜନେସକୁ ତୁମେ ବଢାଅ। ଯେ ପ୍ରଭୁ ପାଟ ଶାଢୀ ଯାକ ସେ ବିକ୍ରି କରୁଛନ୍ତି, ତାଙ୍କୁ ତୁମେ ଆଶୀର୍ବାଦ କର। ଦେଶ ବିଦେଶ ଯାଉଛି ପ୍ରଭୁ, ବମ୍ବେ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରଭୁ ତାଙ୍କର ଲୁଗାପଟା ଯାଉଛି, ସେଇ ଲୁଗାପଟାରେ ତୁମେ ଆଶୀର୍ବାଦ କର। ଅନେକ ବିକ୍ରି ବଟା ହଉ, ଅନେକ ଅର୍ଡର ଆସୁ ପ୍ରଭୁ, ଯଦ୍ୱାରା କି ସେ ଆହୁରି ମଧ୍ୟ ଆନନ୍ଦିତ ହୋଇ ତୁମ ଧନ୍ୟବାଦ କରିବେ। ପ୍ରାର୍ଥନା କରୁଛି ମୋର ସମୁଦି ପାଇଁ ପ୍ରଭୁ ପିତା। ହଁ ପ୍ରଭୁ, ଘଣ୍ଟିଗୁଡ଼ାର ପରିବାର ଜୀବନରେ ତୁମେ ଆଶୀର୍ବାଦ କର। ମୋ ଦିଦିଙ୍କୁ ତୁମେ ଛୁଇଁ ଦିଅ ପ୍ରଭୁ। ତାଙ୍କର ଅଣ୍ଟା ବଙ୍କା ହେଇଯାଉଛି ଦିନକୁ ଦିନ ପ୍ରଭୁ ଯୀଶୁ, ସେ ଅଣ୍ଟା ବଙ୍କାକୁ ଯୀଶୁଙ୍କ ନାମରେ ସିଧା କରିବା ପାଇଁ ତୁମେ ଶକ୍ତି ଦିଅ ବୋଲି ପ୍ରାର୍ଥନା କରୁଛି। Yes God, yes, yes, yes God, you can, O Lord. ତୁମେ କରିପାର ପ୍ରଭୁ। ମୋ ଦିଦିକୁ ତୁମେ ଛୁଇଁ ଦିଅ ପିତା। ତାଙ୍କ ପାରିବାରିକ ଜୀବନରେ ତାଙ୍କ ପୁଅ, ସାନ ପୁଅ, ବଡ଼ ପୁଅ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେ ପାରିବାରିକ ଜୀବନରେ ତୁମରି ଅନୁଗ୍ରହ ବର୍ତ୍ତୁ। ଯେ ଗୃହ ନିର୍ମାଣ କରୁଅଛନ୍ତି, ସେ ଗୃହକୁ ତୁମେ ବଲିଷ୍ଠ କର। ସେ ଗୃହ ଉତ୍ତମ ଭାବରେ ନିର୍ମାଣ ହୋଇ ପ୍ରଭୁ ପରିବାର ସୁଖୀରେ ରହିବେ, ଏଥିପାଇଁ ଦୟା କର। ପ୍ରାର୍ଥନା କରୁଛି ତୁମ ଦାସୀ ପାଇଁ ପ୍ରଭୁ, ମିସେସ୍ ଓ ପ୍ରଭୁ କୁଞ୍ଜ ପାଇଁ, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପରମେଶ୍ୱର। ତାଙ୍କ ପୁରୁଣା ଗୃହକୁ ପ୍ରଭୁ ଯୀଶୁଙ୍କ ନାମରେ ତୁମେ ପବିତ୍ର କର। ନୂଆ ଘରକୁ ପ୍ରଭୁ ତୁମେ ଆରୋଗ୍ୟ କର। ଉତ୍ତମ ଭାବରେ ତୁମେ ଯତ୍ନ ନିଅ, ତୁମର ମହିମା ପାଇଁ ବ୍ୟବହାର କର। ଦୋକାନକୁ ଅଧିକରୁ ଅଧିକ ବଢାଅ ପ୍ରଭୁ। ସେ ଅଞ୍ଚଳରେ ତୁମ ଦାସୀ ମହାନ ହେବେ ଆଉ ତାଙ୍କର ଜୀବନରେ ପ୍ରଭୁ ତୁମେ ଆଲୌକିକର ଶକ୍ତିର କାର୍ଯ୍ୟ କରାଅ, ଆଉ ସେ ଯେପରି ସୁସ୍ଥତା ହେଇ ଅନେକ ମହିଳାମାନଙ୍କ ନିମନ୍ତେ ଗୋଟେ ଆଶୀର୍ବାଦର କାରଣ ହେବେ, ଏଥିପାଇଁ ତୁମେ ଦୟା କର। ଦୂର ଦୂରାନ୍ତରୁ ଆସିଥିବା ପ୍ରତ୍ୟେକ ତୁମର ସଦ୍ଭକ୍ତ ମାନଙ୍କୁ ତୁମେ ଆଶୀର୍ବାଦ କର। ମୁଁ ନାମ ନ ଜାଣିଲେ ମଧ୍ୟ ପ୍ରଭୁ ମୁଁ ପ୍ରାର୍ଥନା କରୁଛି, ତୁମେ ତାଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା କରୁଛି କୈଳାସ ମେହେର ପାଇଁ, ଯେ କି ପରମେଶ୍ୱର ତାଙ୍କର ଓ ପ୍ରଭୁ ଶାସ ଏବଂ ତାଙ୍କର ଓ ପ୍ରଭୁ ବଳ ଶଳା ଯେ କି ଆକ୍ସିଡେଣ୍ଟ ହେଇ ଦ୍ୱାରା ପ୍ରଭୁ ତାଙ୍କ ଅନେକ ଅବସ୍ଥା ଗୁରୁତ୍ୱ ହେଇଯାଇଛି। ତାଙ୍କୁ ଓ ପ୍ରଭୁ ଲୁହାର ଓ ପ୍ରଭୁ ନଟ୍ ମାନେ କଷା ହେଇଛି ଗୋଡ଼େ ପ୍ରଭୁ, ତାକୁ ଶୀଘ୍ର ସୁସ୍ଥ କର ପ୍ରଭୁ। ପରିବାରକୁ ତୁମେ ସୁଖୀ ରଖ, ତାଙ୍କର ଜୀବନରେ ତୁମେ ଆଶୀର୍ବାଦ କର। କୈଳାସକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ଲୋକ, ତାଙ୍କର ବନ୍ଧୁ ବାନ୍ଧବ, ତାଙ୍କର ଯେତେ ବି ଅଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କର। ତୁକଲାର ଓ ପ୍ରଭୁ ପ୍ରତ୍ୟେକ ପରିବାରକୁ ତୁମ ହସ୍ତରେ ଦଉଛି, ଯେଉଁମାନେ କି ଆଜି ଆସିପାରି ନାହାନ୍ତି ପ୍ରଭୁ, ତାଙ୍କର ଜୀବନରେ ତୁମେ ଆଶୀର୍ବାଦ କର। ଓ ପ୍ରଭୁ ପ୍ରାର୍ଥନା କରୁଛି ବିଶେଷ କରି ପ୍ରଭୁ ଡୁଆଝରର ଓ ପିତା ଦାଶରଥୀ ମେହେର ନିମନ୍ତେ। ସେ ସକାଳୁ ଫୋନ କରିଥିଲେ, ଆଜି ଆସିପାରି ନାହିଁ ବୋଲିକରି। ପ୍ରଭୁ ତାଙ୍କୁ ତୁମେ ଆଶୀର୍ବାଦ କର ପରମେଶ୍ୱର। ତାଙ୍କ ଦୋକାନ ଯେ ନୂଆ ଦୋକାନ ଦେଇଛନ୍ତି ଲୁଗାପଟା ପ୍ରଭୁ, ସେ ଲୁଗାପଟାକୁ ତୁମେ ଓ ପ୍ରଭୁ ବିକ୍ରି ବଟାରେ ତୁମେ ସାହାଯ୍ୟ କର, ଅନେକ ଟଙ୍କା ଲାଭ ପାଇପାରିବେ, ଏଥିପାଇଁ ଦୟା କର। ଆମର ଲୋକମାନେ ଯେଉଁମାନେ ଛୋଟ ଦୋକାନ ବଡ ଦୋକାନ ଦେଇଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଉମେଶକୁ ତୁମେ ଆଶୀର୍ବାଦ କର। ପ୍ରଭୁ ମଣ୍ଟୁକୁ ତୁମେ ଆଶୀର୍ବାଦ କର। ଯେ ମୋବାଇଲ ଦୋକାନ ଦେଇଛନ୍ତି, ସେ ଦୋକାନରେ ଅନେକ ଗ୍ରାହକ ମାନେ ଆସନ୍ତୁ, ଅନେକ ଲାଭବାନ ହଉ ବୋଲି ମୁଁ ପ୍ରାର୍ଥନା କରୁଛି। ଗୋବର୍ଦ୍ଧନ ପାଇଁ ପ୍ରାର୍ଥନା କରୁଛି, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ପିତା ତାଙ୍କର ପାରିବାରିକ ଜୀବନରେ ତାଙ୍କର ଝିଅ ଯେ ପ୍ରଭୁ ସେ ପିତା ସେ ଉତ୍ତମ ଭାବରେ ପରୀକ୍ଷାରେ ପାସ୍ ହୁଅନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ। ସେ ପ୍ରଭୁ ପିତା ଯେ ପରୀକ୍ଷା ଦେଇଅଛନ୍ତି ନବୋଦୟରେ, ସେ ଯେପରି ଉତ୍ତୀର୍ଣ୍ଣ ହେବେ, ଏଥିପାଇଁ ତୁମେ ଦୟା କର। ଆମେ ଯେତେ ଲୋକ ଅଛୁ ପ୍ରଭୁ, ବିଶେଷ ମୁଁ ନିବେଦନ କରୁଛି, ହଁ ପିତା ପ୍ରାର୍ଥନା କରୁଛି ଆମର ଓ ପ୍ରଭୁ ରୂପ ସିଂ ପାଇଁ, ତାଙ୍କ ପରିବାର ପାଇଁ ଧନ୍ୟବାଦ ଦେଉଛି। ଗୋଟେ ଉତ୍ତମ ନୂଆ ଗାଡି ଗୋଟେ ପ୍ରଭୁ ତାଙ୍କୁ ତୁମେ ଯୋଗାଇଲ। ପ୍ରାର୍ଥନା ପାଇଁ ସେ ଅନେକ ପରିଶ୍ରମ କରିଛନ୍ତି ଆଉ ପ୍ରଭୁ ସାଇକେଲରେ ଆସି ଝାଲ ନାଲ ହେଇକରି ପ୍ରଭୁ ବସୁଥିଲେ। ଆଜି ତୁମେ ତାଙ୍କୁ ଗାଡିରେ ଆଣିଛ, ତୁମ ଧନ୍ୟବାଦ। ଆହୁରି ମଧ୍ୟ ପ୍ରଭୁ, ହଁ ପିତା ପୀତାମ୍ବର ଓ ଧୀବରକୁ ତୁମେ ଆଶୀର୍ବାଦ କର। ଅନେକ ଓ ପ୍ରଭୁ କାମ ମିଲୁ, ଅନେକ କର୍ମ କରି ପ୍ରଭୁ ପାରିବାରିକ ଜୀବନରେ ଆଶୀର୍ବାଦ କର। ରୂପ ସିଂଙ୍କୁ ତୁମେ ସୁସ୍ଥ କର ପ୍ରଭୁ, ତାଙ୍କ ପରିବାରରେ ଆଶୀର୍ବାଦ ଆସୁ ବୋଲି ନିବେଦନ କରୁଛି। ପ୍ରାର୍ଥନା କରୁଛି ଲୁକୁ ନାୟକ ପାଇଁ, ତାଙ୍କୁ ମଧ୍ୟ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ବଳ ଦିଅ। ପ୍ରାର୍ଥନା କରୁଛି ପ୍ରଭୁ, ହଁ ପିତା, ଆମର ବଂଶୀ ତାଙ୍କର ଭାଇ ନିମନ୍ତେ, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ସେ ପରିବାରରେ ତାଙ୍କର ପ୍ରଭୁ ସେ ଜଣେ ଆସିଛନ୍ତି, ତାଙ୍କର ପରିବାରକୁ, ତାଙ୍କର ସ୍ତ୍ରୀ, ତାଙ୍କର ପୁଅ ଆଜି ବିଡି ପାଇଁ ପ୍ରଭୁ ପରୀକ୍ଷା ଦେଇ ଯାଇଛନ୍ତି। ସେ ବିଡିରେ ଉତ୍ତୀର୍ଣ୍ଣ ହେବା ପାଇଁ ତୁମେ ତାଙ୍କୁ ଆଶୀର୍ବାଦ କର। ସମସ୍ତ ମହିମା ତୁମକୁ ଦେଉଛି ପ୍ରଭୁ। ଜ୍ଞାନ ରଞ୍ଜନ ଯିଏକି ପ୍ରଭୁ ଡୋରକେଲରୁ ଆସିଛନ୍ତି ପରିବାର ଧରି, ତାଙ୍କ ଜୀବନରେ ତୁମେ ଆଶୀର୍ବାଦ କର ପରମେଶ୍ୱର। ତାଙ୍କର ପୁଅ ଓ ପ୍ରବୀଣକୁ ତୁମେ ଛୁଇଁ ଦିଅ ଗୋ ରାଜା। ଯୀଶୁଙ୍କ ନାମରେ ସେ ପରିବାର ଆଶୀର୍ବାଦ ହଉ। ସେ ବିଜନେସ କରୁଛନ୍ତି, ସେ ଜେସିବି ଓ ପ୍ରଭୁ ଦୁଇଟା ତିନିଟା ଜେସିବି ଆଣି ଚଳାଉଛନ୍ତି ପ୍ରଭୁ, ତାଙ୍କ ଜେସିବିରେ ତୁମେ ଆଶୀର୍ବାଦ କର। ଆସନ୍ତା ବର୍ଷ ନିଜର ଜେସିବି ଦୁଇଟା ଓ ପ୍ରଭୁ ଦୁଇଟା ଜେସିବି ତାଙ୍କୁ ତୁମେ ପ୍ରଦାନ କର ପରମେଶ୍ୱର। ନାଜରିତ ଯୀଶୁଙ୍କ ନାମରେ ସେ ନିଜର ଓ ପ୍ରଭୁ ଜେସିବିରେ ସେ କର୍ମକ୍ଷେତ୍ର କରି ଅନେକ ଲାଭବାନ ହେବେ, ଲକ୍ଷାଧିକ ଟଙ୍କାର ମାଲିକ ହେବେ। ଏଥିପାଇଁ ପ୍ରଭୁ ଜ୍ଞାନ ରଞ୍ଜନକୁ ଆଶୀର୍ବାଦ କର। ବାପାଙ୍କୁ, ତାଙ୍କ ପରିବାରକୁ କୌଣସି ଅସୁବିଧା ନ ହଉ ଜୀବନରେ, ଏ ପ୍ରକାର ଆଶୀର୍ବାଦ କର। ପ୍ରାର୍ଥନା କରୁଛି ଆମର ଓ ପ୍ରଭୁ ନୂଆପଡ଼ାରୁ ଆସିଥିବା ପିତା ଜାଲ ପରିବାର ପାଇଁ, ତାଙ୍କୁ ମଧ୍ୟ ଗୋଟେ ପୁଅର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ଅନେକ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି, ଯେଉଁମାନଙ୍କୁ ନାଁ ମଧ୍ୟ ମୁଁ ଜାଣିନାହିଁ, ସେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପରମେଶ୍ୱର। ନିବେଦନ କରୁଛି ବିଶେଷ କରି କୁମର ଆଜି ଆସିନାହାନ୍ତି, ଦୃଢ ଆସିଛନ୍ତି ପ୍ରଭୁ, ତାଙ୍କୁ ତୁମେ ଆଶୀର୍ବାଦ କର। କୁମର ପାଇଁ ଉତ୍ତମ ଝିଅ ତୁମେ ଯୋଗାଅ ପ୍ରଭୁ। ଆମେ ସାକ୍ଷ୍ୟରେ ଶୁଣୁଥିଲୁ ଗୋଟେ ଉତ୍ତମ ଓ ପରିବାରର ଗୋଟେ ଉତ୍ତମ ଝିଅ, ଗୋଟେ ମେହେର ଝିଅ ତୁମେ ଯୋଗାଅ, ଯୋଉ ଦ୍ୱାରା କି ପରମେଶ୍ୱର ସେଇ ପରିବାର ସୁଖୀ ଆନନ୍ଦରେ ବାସ କରି ତୁମ ଧନ୍ୟବାଦ କରିବେ। ଏଥିପାଇଁ ତୁମେ ଦୟା କର। ମଣ୍ଡଳୀ ପ୍ରତ୍ୟେକଙ୍କୁ, ହାତୀବନ୍ଧା, ଗୋଲାମୁଣ୍ଡା, ପ୍ରଭୁ ଖଲିଆ ସବୁ ପରିବାରକୁ ଯେତେ ବି ଅଛନ୍ତି ପ୍ରଭୁ, ବିଶେଷ କରି ବନମାଳୀ ତଥା ସମସ୍ତ ପରିବାର, ସେ ଜଣେ ଆସିଛନ୍ତି, ତାଙ୍କ ପରିବାର ଆଜି ଆସିନାହିଁ। ନିବେଦନ କରୁଛି ପ୍ରଭୁ, ବରପଦରୁ, ଆମର ଚଚରାଭଟାରୁ, ଆମର ନୂଆପଡ଼ାରୁ, ଯେତେ ବି ଘଣ୍ଟିଗୁଡ଼ା, ଚନଲା ତଥା ଯେତେ ବି ଗ୍ରାମରୁ ଆସିଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ମହିମା ଗୌରବ ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି। ଆହେ ଆମମାନଙ୍କ ସ୍ୱର୍ଗସ୍ଥ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମକୁ ପ୍ରୟୋଜନୀୟ ଆହାର
ରକ୍ଷା କର। ଯେ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ।
ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ମଣ୍ଡଳୀ ପ୍ରତି, ଆସିଥିବା ଦୂର ଦୂରାନ୍ତ ପ୍ରତ୍ୟେକ ଇଣ୍ଡିଭିଜୁଆଲି ପ୍ରତ୍ୟେକ ଜୀବନରେ ତୁମେ ଆଶୀର୍ବାଦ କର। ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦୈବ ଲାଗି ରହ ବୋଲି ଯୀଶୁଙ୍କ ନାମରେ ମାଗୁଛି। ଯୀଶୁଙ୍କ ନାମରେ, କାଲବରୀ କ୍ରୁଶର, ଯୀଶୁଙ୍କ ରକ୍ତରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Hallelujah.